ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Hello, hello, hello. ଚାଲ ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କିଛିଟା କ୍ୱେଶ୍ଚନ୍, ଆଉ କ୍ୱେଶ୍ଚନ୍ ଥ୍ରୁରେ ଆମେ କରିବା ରିଭିଜନ୍। ରିଭିଜନ୍ କରିବା ଆଗରୁ ଗୋଟେ କାମ କରିବ, ତୁମମାନେ ଟିକିଏ ଭିଡ଼ିଓକୁ ସେୟାର କରିଦିଅ। I can see, yes, ମୁଁ ଜାଣିଛି ସମସ୍ତଙ୍କୁ ଆନ୍ସର୍ ଆସୁଛି। ଟିକିଏ ଭିଡ଼ିଓକୁ ସେୟାର କରିଦିଅ। ଭିଡ଼ିଓକୁ ସେୟାର କରିଦିଅ କାହା ସହିତ ନା ସାଙ୍ଗମାନଙ୍କ ସହିତ। ତମେ ହାର୍ଟଲି ଚାହୁଁଛ କି ଯେଉଁମାନେ ଏକ୍ଜାମ୍କୁ କ୍ଲିୟର କରନ୍ତୁ, ସେମାନଙ୍କ ସହିତ ସେୟାର କରିଦିଅ। The questions level are easy. ତମେମାନେ ସମସ୍ତେ ବହୁତ ସହଜରେ ଡିସ୍କସ୍ କରିକି ଆନ୍ସର୍ ଦେଇପାରିବ। ସମସ୍ତଙ୍କୁ ନମସ୍କାର। ବୀଣା ପାଣି, ସ୍ୱର୍ଣ୍ଣପ୍ରଭା, ଶଶିରେଖା, ଅଭିଜିତ, ରିଧିମା, ସମସ୍ତଙ୍କୁ ନମସ୍କାର। ଟିକେ ଭିଡ଼ିଓକୁ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ ଆଣ୍ଡ ଷ୍ଟାର୍ଟ ଆନ୍ସରିଂ ବର୍ତ୍ତମାନ। ତ which is the smallest state by area? Obvious କଥା, କେଉଁଟା? ସୋନାଲି ହ୍ୟାଲୋ, ବୀଣା ପାଣି, ସିକିମ୍, ସିକିମ୍। Okay, very good. The answer is କୋଉଟା? Yes, the answer is ଆଙ୍କ ଭିତରୁ ହେଲା ଗୋଆ। The answer is Goa. ଆମ ସମସ୍ତଙ୍କର କେବେ ନା କେବେ ଆମେ କେବେ ନା କେବେ ଭାବିଥିବା ସମସ୍ତେ, ତୁମେ ହୁଅ, ମୁଁ ହୁଏ, ଯେ ବି ହଉ, କି ଆମେ ଯିବା ଗୋଆ। ତ ଆନ୍ସର ହେବ ଆମର ସ୍ମଲେଷ୍ଟ ଷ୍ଟେଟ୍ ହେଲା ଗୋଆ। ଆଚ୍ଛା, ଯଦି କ୍ୱେଶ୍ଚିନ୍ ପଚରା ହେଲା କି which is the, ନମସ୍କାର ସମସ୍ତଙ୍କୁ, which is the largest state by area, area wise କେଉଁଟା ହେଲା ଭାରତବର୍ଷର ସବୁଠୁ ଲାର୍ଜେଷ୍ଟ? ୟେସ୍, ଯେଉଁଟା ଯଦି ପଚାରିବା ଆମେ ଲାର୍ଜେଷ୍ଟ କେଉଁଟା ବାଇ ଏରିଆ, ଲାର୍ଜେଷ୍ଟ କେଉଁଟା ବାଇ ଏରିଆ, ଲାର୍ଜେଷ୍ଟ କେଉଁଟା ହେବ? ଚାଲ ସମସ୍ତେ ଆନ୍ସର ଦିଅ। ବାଇ ଏରିଆ ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା ହେବ? Very good. ଯଦି ଆମେ ଦେଖିବା ଲାର୍ଜେଷ୍ଟ କେଉଁଟା ନା ଲାର୍ଜେଷ୍ଟ ହେବ ଆମର ରାଜସ୍ଥାନ। ଲାର୍ଜେଷ୍ଟ କେଉଁଟା? ରାଜସ୍ଥାନ। ଠିକ୍ ଅଛି। ସିମିଲାରଲି ଯଦି କିଏ ପଚାରିଦେଲା କି ନର୍ଥ ଇଷ୍ଟର, ଯଦି କିଏ ପଚାରିଦେଲା କି ନର୍ଥ ଇଷ୍ଟର ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା? ସିମିଲାରଲି ଆମର ତ୍ରିପୁରା ହେବ ନର୍ଥ ଇଷ୍ଟର ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ ହେଲା। ଇଏ ହେଲା ଆମର smallest state of North East. ଇଏ ହେଲା ଆମର smallest state of North East. ଜାଣିଥାଅ, ଦରକାର ବେଳେ କାମରେ ଆସିବ। ୟେସ୍, ପପୁଲେସନ୍ ହିସାବରେ UP, you are correct. Okay, ତ the answer is very correct. Simple କ୍ୱେଶ୍ଚିନ୍ଟା ଥିଲା। ଆଚ୍ଛା, ବାଇ ଦ we, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କର। ଠିକ୍ ଅଛି, ଚାଲ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। The climate of India is mainly tropical. ତୁମମାନେ ଜାଣିଥିବ ଆମେମାନେ ଟ୍ରପିକାଲ ଜୋନ୍ରେ ଆସୁଛେ। କ'ଣ ପାଇଁ ନା we are between the tropics. କେଉଁ ଟ୍ରପିକ୍ସ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଭିତରେ। ଯଦି ଆମେ ଦେଖିବା, ଏଇଟା ହେଲା ଆମର ଗ୍ଲୋବ୍, ଇଏ ହେଲା ଆମର ଇକ୍ୱେଟର। ଆକୁ ଧର ଆମେ କହିବା ଟ୍ରପିକ୍ ଅଫ୍ କ୍ୟାନ୍ସର, ଆକୁ ଆମେ କହିବା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଇଏ ହେଲା ଆମର 0 ଡିଗ୍ରୀ, ଇଏ ହେଲା ଆମର 23 ହାଫ୍ ନର୍ଥ, ଇଏ ହେଲା ଆମର 23 ହାଫ୍ ସାଉଥ୍। ଏନିୱେ, ତାକୁ ମାର ଗୋଲି ହେଲା। ତ କଥା ହେଲା, ଇଏ ହେଲା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଇଏ ହେଲା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଆଉ ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଆଉ ଆ ଭିତର ଏରିଆକୁ ଆମେ କହୁଛେ, ଆକୁ କ'ଣ କହୁଛେ ଆମେ? Tropical zone. ଆଉ ଇଣ୍ଡିଆଟା କେଉଁଠି ଆସୁଛି? ଇଣ୍ଡିଆଟା ଏଇଠି ଆସୁଛି, ଏମିତି ଏମିତି ଆସି। ମୁଁ ପୁରାପୁରି ଡ୍ର କରୁନି, ବଟ୍ ଇଣ୍ଡିଆଟା ଟ୍ରପିକ୍ ଅଫ୍ କ୍ୟାନ୍ସର ଅଞ୍ଚଳରେ ଆସୁଛି। ହେଲା, ତ ଆମେ କହୁଛେ ଇଣ୍ଡିଆକୁ ଟ୍ରପିକାଲ କାହିଁକି? ଏ ଭିତରୁ ଆନ୍ସର କ'ଣ ହେବ? ୟେସ୍, ଭିଡ଼ିଓକୁ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ତାପରେ ଆକୁ ଟ୍ରପିକାଲ କାହିଁକି କୁହାଗଲା? କାରଣ the answer is yes, due to the location of Himalaya in the north. Himalaya ଅଛି ବୋଲି ଆମେ ହେଲେ ଟ୍ରପିକାଲ। ହିମାଳୟ ଅଛି ବୋଲି ଆମେ ହେଲେ ଟ୍ରପିକାଲ। କ'ଣ ପାଇଁ? ଦୁଇଟା ମୁଖ୍ୟ କାରଣ। ଆମର ଟ୍ରପିକାଲ ଅଞ୍ଚଳ ଉପରେ ଅଛନ୍ତି କିଏ? ଟ୍ରପିକାଲ ଉପରେ ସବ୍ ଟ୍ରପିକାଲ, ତାପରେ ଟେମ୍ପରେଟ୍ ଜୋନ୍। ହଁ, ମୁଁ ସବୁ ପଢ଼ାନ୍ତି ହେଲା। ତ ଟ୍ରପିକାଲ ଉପରେ ସବ୍ ଟ୍ରପିକାଲ, ସବ୍ ଟ୍ରପିକାଲ ଉପରେ, ୟେସ୍, ଟ୍ରପିକାଲ ଉପରେ ସବ୍ ଟ୍ରପିକାଲ, ତା ଉପରେ କ'ଣ ଅଛି? ତାପରେ ତମର ଆମର ଟେମ୍ପରେଟ୍ ଜୋନ୍ ଅଛି। ଆଉ ଟେମ୍ପରେଟ୍ ଉପରେ ପୋଲାର ଜୋନ୍ ବା ଟରିଡ୍ ଜୋନ୍ ମଧ୍ୟ, ସରି, ଟରିଡ୍ କହୁଛି, ପୋଲାର ଜୋନ୍ ମଧ୍ୟ ଅଛି। ତ ସେପଟ ଅଞ୍ଚଳରୁ ଏପଟକୁ ଥଣ୍ଡା ପବନ ଆସେ, the polar winds, the chilled winds. ତ ସେଇ ଚିଲ୍ଡ ୱିଣ୍ଡକୁ ଆମର ହିମାଳୟ ଅବଷ୍ଟ୍ରକ୍ଟ କରିଦେଉଛି, ଅଟକେଇ ଦେଉଛି। ତା ପାଇଁ ଇଣ୍ଡିଆରେ ଟେମ୍ପରେଚର ରେଗୁଲେଟ୍ ହେଉଛି। ସେକେଣ୍ଡ କଥା, ଆଉ ଗୋଟେ ମେନ୍ କାମ କ'ଣ ନା ଆମର ଏପଟୁ ଯାଉଛି ମନସୁନ୍ ୱିଣ୍ଡ। ତୁମେ ଜାଣିଥିବ ଆମର କ'ଣ ଆସେ? ଆମର ଆସେ ସାଉଥ ୱେଷ୍ଟ ମନସୁନ୍। କେମିତି ଆସେ? ଏଭଳିଆ ଆମର ଏମିତି ଆସେ ସାଉଥ ୱେଷ୍ଟ ମନସୁନ୍। ତ ମନସୁନ୍କୁ ମଧ୍ୟ ହିମାଳୟ ଯାଇକି ମନସୁନ୍ ୱିଣ୍ଡଟା ହିମାଳୟରେ ବାଡ଼େଇ ହୁଅନ୍ତି ଆଉ ଭାରତ ବର୍ଷରେ ବର୍ଷା କରନ୍ତି। ତା ମାନେ ଇଣ୍ଡିଆରେ ମନସୁନ୍ ବର୍ଷା ହେବାର ମୁଖ୍ୟ କାରଣ କ'ଣ ଆମର ହେଲା? ତ।
ଆମର ଭାରତବର୍ଷରେ ବର୍ଷା ହେବାର ମୁଖ୍ୟ କାରଣ କ'ଣ? ହିମାଳୟ, because ସେମାନେ ସାଉଥ ୱେଷ୍ଟ ମନସୁନ୍ ୱିଣ୍ଡକୁ ଅଟକେଇ ଦିଅନ୍ତି ଇଣ୍ଡିଆରେ। ଆମର ଏଠି ବର୍ଷା ହୁଏ ହେଉଛି ବୋଲି ଭଲ ଶସ୍ୟ ଚାଷ ହେଉଛି। ତ whatever the reason is, ଆମର ହେଲା ହିମାଳୟ। ହିମାଳୟ ହେଲା ଭାରତବର୍ଷର ଜୀବନ। ଆମକୁ ଆମର ହିମାଳୟ ଅଛି ବୋଲି ଆମେମାନେ ବର୍ତ୍ତମାନ ଶାନ୍ତିରେ ବଞ୍ଚୁଛେ। ଓକେ, ଚାଲିବ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ the two volcanic islands in the Indian territory are, the two volcanic islands in the Indian territory are, ଆମ ପାଖରେ ଇଣ୍ଡିଆରେ ତ ଆମର ଯେଉଁ ଆଇଲ୍ୟାଣ୍ଡ ଅଛନ୍ତି, ତ ମୋଷ୍ଟଲି ଯେତିକି ଆଇଲ୍ୟାଣ୍ଡ ଅଛନ୍ତି ସେ ଭିତରୁ କିଛିଟା ଆଇଲ୍ୟାଣ୍ଡ ହିଁ ଆମର ଭଲକାନିକ୍। ଆଉ ସେ ଭିତରୁ ଆନ୍ସର କ'ଣ ହେବ? କାବାରାତି ଆଉ ନ୍ୟୁ ମୁର, ବେତ୍ରା କାବାରାତି, ପମ୍ବାନ ବ୍ୟାରେନ୍, ନାରକୋଣ୍ଡାମ ଆଣ୍ଡ ବ୍ୟାରେନ୍। ଇଜି କ୍ୱେଶ୍ଚନଟା, I am sure ତୁମମାନେ ସମସ୍ତେ ଆନ୍ସର କରିଦେବ। କେଉଁଟା? ଅବଭିୟସ୍ କଥା, ନାରକୋଣ୍ଡାମ ଆଣ୍ଡ ବ୍ୟାରେନ୍ ଆଇଲ୍ୟାଣ୍ଡ। ନାରକୋଣ୍ଡାମ ଆଣ୍ଡ ବ୍ୟାରେନ୍ ଆଇଲ୍ୟାଣ୍ଡ ଏମାନେ କେଉଁଠି ଅଛନ୍ତି? ଅବଭିୟସ୍ କଥା, ଏମାନେ କେଉଁଠି ଅଛନ୍ତି? ଏମାନେ ଅଛନ୍ତି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ। ଆମେ ଗୋଟେ କଥା ଜାଣିଛେ, ଯଦି ଜାଣିନ ଜାଣିଥାଅ, ଆମର ଇଣ୍ଡିଆର ଇଏ ହେଲା ଆମର ଇଣ୍ଡିଆନ୍ ପେନିନସୁଲା। ଏପଟେ ହେଲା ଆରବିଆନ୍ ସି, ସେପଟେ ହେଲା ବେ ଅଫ୍ ବେଙ୍ଗଲ। ଆରବିଆନ୍ ସି, ଆରବିଆନ୍ ସିରେ ଆମର ଅଛନ୍ତି କିଏ? ଆରବିଆନ୍ ସିରେ ଆମର ଅଛି ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ, ଆଉ ସେପଟେ ଅଛନ୍ତି ବେ ଅଫ୍ ବେଙ୍ଗଲରେ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍। ଏଇଟା ତ ଛୁଆ ବି ଜାଣିଛନ୍ତି, ମୁଁ କ'ଣ ପାଇଁ କହୁଛି? ମୁଁ କହିବାର ମୁଖ୍ୟ କାରଣ ହେଲା ଆମର ଯେଉଁ ଇଏ ଅଛି ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ ଅଛନ୍ତି, ତାଙ୍କର ଅରିଜିନ୍ ହେଲା କୋରାଲ ଅରିଜିନ୍। କେଉଁ ଅରିଜିନ୍? Coral origin. କିନ୍ତୁ ଯେଉଁ ଆମର ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଅଛନ୍ତି, ସେମାନଙ୍କର ହେଲା ଭଲକାନିକ୍ ଅରିଜିନ୍। ସେମାନଙ୍କର ହେଲା ଭଲକାନିକ୍ ଅରିଜିନ୍। ଠିକ୍ ଅଛି। ତ ଏଇଟା ହେଲା ପାଠ ଯେଉଁଟା ମୁଁ ତୁମକୁ କହିବା ପାଇଁ ଚାହୁଁଥିଲି। କେଉଁଠି କେଉଁ ସମୁଦ୍ର ଅଛି ତୁମେମାନେ ମଧ୍ୟ ଜାଣିଛ, ତୁମେ ଛୋଟ ପିଲାମାନଙ୍କୁ ପଚାରିଲେ ମଧ୍ୟ ସେମାନେ କହିଦେବେ। ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Among the following UTs of India, ୟାଙ୍କ ଭିତରୁ ସବୁଠୁ ବଡ଼ ସାଇଜ୍ କାହାର ଅଛି? ହେଲା, among the following UTs, ୟାଙ୍କ ଭିତରୁ ସବୁଠୁ ବଡ଼ ସାଇଜ୍ କାହାର ଅଛି? ଚଲ, ଇଜି କ୍ୱେଶ୍ଚନଟା। Among the following UTs, ୟାଙ୍କ ଭିତରୁ ସବୁଠୁ ବଡ଼ ସାଇଜ୍ କାହାର ଅଛି? ସବୁଠୁ ବଡ଼ ସାଇଜ୍ କାହାର ଅଛି? ଓକେ, ଆଚ୍ଛା, ମୋତେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେବ। ଏଇଟା ତୁମକୁ ପଚାରୁଛି, ହେଲା। ଯଦି ଆମେ ଦେଖିବା ଇଣ୍ଡିଆ ଓଭରଅଲ୍, ତ ଓଭରଅଲ୍ ଇଣ୍ଡିଆରେ ଆମର ଲାର୍ଜେଷ୍ଟ ୟୁଟି କେଉଁଟା? ସିମ୍ପଲ୍ କ୍ୱେଶ୍ଚନଟା, ଚାଲ ଆନ୍ସର୍ ଦିଅ ଏଟାକୁ। ଆମର ଇଣ୍ଡିଆରେ ସବୁଠୁ ଲାର୍ଜେଷ୍ଟ ୟୁଟି କେଉଁଟା? ଇଣ୍ଡିଆର ଲାର୍ଜେଷ୍ଟ, ୟାଙ୍କ ଭିତରୁ ନୁହଁ, ଇଣ୍ଡିଆର ଲାର୍ଜେଷ୍ଟ। ଓକେ, ତମମାନେ କହୁଛ Ladakh is the largest UT of India. ଗୋଟେ କାମ କରିବ, ଟିକେ ଯାଇକି ଦେଖିବ ଆଜି, ହେଲା, ଟିକେ ଦେଖିବ ଲଦାଖର କେତେ ଏରିଆଟା ପାକିସ୍ତାନ ନେଇଯାଇଛି ଆଉ ଜାମ୍ମୁ କାଶ୍ମୀରର କେତେ ଏରିଆଟା ଚାଇନା ପାଖରେ ଅଛି। ଟିକେ କମ୍ପାରେଟିଭ୍ ଆନାଲିସିସ୍ କରିବ, ଆଉ କମ୍ପାରେଟିଭ୍ ଆନାଲିସିସ୍ କଲା ପରେ please give me the answer. ଏଇଟା ତୁମ ପାଇଁ ହୋମୱାର୍କ ଦିଆହେଲା। ସମସ୍ତେ ଭିଡ଼ିଓ ସେକ୍ସନରେ, ସରି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆକୁ ରିସର୍ଚ୍ଚ କରି କହିବେ ଲାର୍ଜେଷ୍ଟ ୟୁଟି ଅଫ୍ ଇଣ୍ଡିଆ କେଉଁଟା। ଠିକ୍ ଅଛି, ଓକେ। ତ ୟାଙ୍କ ଭିତରୁ ଲାର୍ଜେଷ୍ଟ ସାଇଟ୍ କେଉଁଟା? ୟାଙ୍କ ଭିତରୁ ଲାର୍ଜେଷ୍ଟ ସାଇଟ୍ ହେଲା ପଣ୍ଡିଚେରୀ। ୟାଙ୍କ ଭିତରୁ ଲାର୍ଜେଷ୍ଟ ସାଇଟ୍ ହେଲା ପଣ୍ଡିଚେରୀର। ଠିକ୍ ଅଛି ନା? କଥା ହେଲା ମୋତେ କ୍ୱେଶ୍ଚନ୍ ଆନ୍ସର୍ ଦେବ କ'ଣ କି ଯେତିକି ଏରିଆ ହେଲା, ଯେତିକି ଏରିଆ ତାର ଅଛି ସେ ହିସାବରେ ତୁମମାନେ କହିବ, because some area has been claimed by Pakistan, some area has been claimed by China. Pakistan କହୁଛି ତାକୁ POK ନାଁରେ, ଚାଇନା କହୁଛି ତାକୁ ଅକ୍ସାଇ ଚୀନ ନାଁରେ। ତ ହେତିକି କଟିଗଲା ପରେ ବାକି ଯେଉଁ ଏରିଆ ବଳୁଛି ତା ହିସାବରେ ଲାର୍ଜେଷ୍ଟ କେଉଁଟା, ଜାମ୍ମୁ କାଶ୍ମୀର ନା ଲଦାଖ? ତମେ ଟିକେ ରିସର୍ଚ୍ଚ କରି କମେଣ୍ଟ କରିବ। ଠିକ୍ ଅଛି। ତ ଆର ଆନ୍ସର ହେଲା 4 ନମ୍ବରର ଏ। ଓକେ, ତାପରେ ଦେଖିବା। ଆଚ୍ଛା, ସ୍ମଲେଷ୍ଟ କୋଉଟା? ସ୍ମଲେଷ୍ଟରେ କିଛି ଡାଉଟ୍ ନାହିଁ, smallest is this one. This one is the smallest by area, this is the smallest. ହଁ, ସ୍କାଟର ହେଇକି ପଡ଼ିଛି, ଗୋଟେ ବଡ଼ ଏରିଆରେ ଲକ୍ଷଦ୍ୱୀପଟା ସ୍କାଟର ହେଇକି ପଡ଼ିଛି। ନାଇଁ, ଆଣ୍ଡାମାନ ନିକୋବର ବଡ଼ ନୁହଁ, that has been scattered. Andaman Nicobar ହଉ କି ଲକ୍ଷଦ୍ୱୀପ ହଉ, ସେମାନେ ସ୍କାଟର ହେଇକି ପଡ଼ିଛନ୍ତି ବହୁତ ବଡ଼ ଏରିଆରେ, ସେଥିପାଇଁ ବଡ଼ ଦେଖାଯାଆନ୍ତି, ବଟ୍ ବଡ଼ ସେମାନେ ନୁହଁ। ଠିକ୍ ଅଛି, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following pairs is correctly matched? ୟାଙ୍କ ଭିତରୁ କୋଉଟା correctly match ହେଇଛି? ସିମ୍ପଲ। ପ୍ଲିମସଲ ଲାଇନ୍ ଇଣ୍ଡିଆ ଆଫଗାନିସ୍ତାନ ମଝିରେ, ଡ୍ୟୁରାଣ୍ଡ ଲାଇନ୍ ଇଣ୍ଡିଆ ମ୍ୟାନମାର ମଝିରେ, ମ୍ୟାକମୋହନ ଲାଇନ୍ ଇଣ୍ଡିଆ ନେପାଳ ମଝିରେ, ରାଡକ୍ଲିଫ୍ ଲାଇନ୍ ଇଣ୍ଡିଆ ପାକିସ୍ତାନ ମଝିରେ। ଆଙ୍କ ଭିତରୁ କେଉଁଟା ଠିକ୍ ଅଛି? ଏଇ ଯେଉଁ କ୍ୱେଶ୍ଚନଟା କୁହ, ଆଙ୍କ ଭିତରୁ କେଉଁଟା ଠିକ୍ ଅଛି? ଆଙ୍କ ଭିତରୁ କେଉଁଟା ଠିକ୍ ଅଛି? ଆମେ ସମସ୍ତେ ଗୋଟେ ଆକ୍ଟ ପଢ଼ୁଛେ, Government of India Act 1940, sorry, Indian Independence Act of 1947। ଆମେ ସେଇଥିରେ ପଢ଼ିଲେ କି ସେତେବେଳେ ଯେଉଁ ଭାଇସରୟ ଥିଲେ, ସାର୍ଙ୍କ ନାଁ ହେଲା ମିଷ୍ଟର ଲର୍ଡ ମାଉଣ୍ଟବ୍ୟାଟେନ୍। ତ ଲର୍ଡ ମାଉଣ୍ଟବ୍ୟାଟେନ୍ କ'ଣ କରୁଛନ୍ତି? He is appointing a boundary commission which will be headed by Sir Cyril Radcliffe, ନାଇଁ କି? Which will be headed by Sir Cyril Radcliffe, ଯିଏ କ'ଣ କରୁଛନ୍ତି, ଯିଏ ଇଣ୍ଡିଆ ଆଉ ପାକିସ୍ତାନ ଯେଉଁ ଡିଭାଇଡ୍ ହେଇଗଲା ତା ଭିତରେ ବାଉଣ୍ଡ୍ରି ସେଟ୍ କରୁଛନ୍ତି। ଆଉ ସେଇଥିପାଇଁ the name of the line is Radcliffe Line ହେଲା। The name of the line is Radcliffe Line, okay. ତାପରେ ଏ ଯେଉଁ ଡୁରାଣ୍ଡ ଆଉ ମ୍ୟାକମୋହନ ଦିଆହେଇଛି, ଡୁରାଣ୍ଡଟା କାହା ଭିତରେ? ଡୁରାଣ୍ଡ ହେଲା ଆମର ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ, ଠିକ୍ ଅଛି। ମ୍ୟାକମୋହନଟା କାହା ଭିତରେ? ମ୍ୟାକମୋହନଟା ହେଲା ଆମର ଇଣ୍ଡିଆ ଆଉ ଚାଇନା ଭିତରେ ହେଲା। ଇଣ୍ଡିଆ ଆଉ ଚାଇନା ଭିତରେ ହେଲା ଆମର ମ୍ୟାକମୋହନ ଲାଇନ୍। ଡୁରାଣ୍ଡ ହେଲା ଇଣ୍ଡିଆ ଆଉ, ସରି, ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ। Okay, very good, very good. Next ଯିବା। ଆଚ୍ଛା, ବାଇ ଦ we, ତମମାନେ ତ ଭିଡ଼ିଓ ଦେଖୁଛ, ଏ ଯେଉଁ ଥମ୍ସଅପ୍ ଗୋଟେ ଦିଆହେଇଛି, ଲାଇକ୍ ଟିକେ ମାରିଦିଅ, କ'ଣ ସୁବିଧା ହେଉଛି? ତାହେଲେ ମାରିଦିଅନୁ ଟିକେ। ମାରିବା ଦ୍ୱାରା ଆମର ବି ରିଚ୍ ବଢ଼ିବ, ତୁମେମାନେ ମଧ୍ୟ ସାଟିସ୍ଫାଏଡ଼୍ ହେବ କି ୟେସ୍, ଆମେ ପାଠ ପଢ଼ିବା ବଦଳରେ ଗୁରୁ ଦକ୍ଷିଣାଟେ ଦେଇଛୁ। ତ ଗୋଟିଏ ଥମ୍ସଅପ୍ ମାରିବାରେ କିଛି ଏକ୍ସଟ୍ରା ପଇସା ପଡ଼ିବନି ତୁମକୁ, neither we are asking you money. ତ ଲାଇକ୍ କର ଭିଡ଼ିଓକୁ ସମସ୍ତେ, ହେଲା। ଯେଉଁମାନେ whoever is watching the video, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, because ବିଦ୍ୟାର ଅସର ସେତେବେଳେ ହେବ ଯେତେବେଳେ ତୁମେ ଗୁରୁ ଦକ୍ଷିଣା ଦେବ। That is obvious. ତୁମେ ବଡ଼ଠୁ କିଛି ଶିକ୍ଷା କର କି ସାନଠୁ କିଛି ଶିକ୍ଷା କର, ସବୁବେଳେ ଗୁରୁ ଦକ୍ଷିଣା ଦିଅ। ଆଣ୍ଡ ଗୁରୁ ଦକ୍ଷିଣା is not always monetary, it can be in the form of services also, ହେଲା। ସମ୍ମାନର ଫର୍ମରେ ହେଉ, ଲାଇକ୍ର ଫର୍ମରେ ହେଉ, ସେୟାରର ଫର୍ମରେ ହେଉ। ତ in this online classes period ସବୁବେଳେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ ଚାଲୁଥିବ, ଠିକ୍ ଅଛି। ତ ମୁଁ ବି ଏଇଟା ଏନ୍ସିଓର କରେ କି ଯେଉଁ ଭିଡ଼ିଓ, କିଛି ବି ରାଣ୍ଡମ୍ ଭିଡ଼ିଓ, ଯଦି ବି ମୁଁ କିଛି ରାଣ୍ଡମ୍ ଭିଡ଼ିଓ ବି ୟୁଟ୍ୟୁବରେ ଦେଖିଲି ଆଣ୍ଡ ମୁଁ କିଛି ଶିଖିଲି, ଲାଇକ୍ଟେ ମାରିଦେବି, ହେଲା। ଲାଇକ୍ ମାରିଦେଲେ କ'ଣ କି at least you are giving back something, not in monetary form, but କିଛି ତ ଦେଉଛ। ଦେଖିବା ଏ କ୍ୱେଶ୍ଚନଟା, ସହଜିଆ କ୍ୱେଶ୍ଚନ। କ'ଣ ନା ଡଙ୍କାନ ପ୍ୟାସେଜଟା କେଉଁଠି ଲୋକେଟେଡ୍ ଅଛି? ଡଙ୍କାନ ପ୍ୟାସେଜଟା କେଉଁଠି ଲୋକେଟେଡ୍ ଅଛି? ଚାଲ ଆନ୍ସର ଦିଅ, ଡଙ୍କାନ ପ୍ୟାସେଜଟା କେଉଁଠି ଲୋକେଟେଡ୍ ଅଛି? ଇଜି କ୍ୱେଶ୍ଚନଟା। ଆମେ ଜାଣିଛେ ଆମର ଦୁଇଟା ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ଅଛନ୍ତି, ଗୋଟେ ହେଲା ଆଣ୍ଡାମାନ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ, ଗୋଟେ ହେଲା ନିକୋବାର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ, ନୁହଁ କି? ଆଉ ସେ ଆଣ୍ଡାମାନକୁ ମଧ୍ୟ ଆମେ ତିନିଟା ପାର୍ଟରେ ଭାଙ୍ଗିପାରିବା। କ'ଣ କ'ଣ ନା ଗୋଟେ ହେବ ଆମର ନର୍ଥ ଆଣ୍ଡାମାନ, ତାପରେ ମିଡିଲ୍ ଆଣ୍ଡାମାନ, ତାପରେ ସାଉଥ ଆଣ୍ଡାମାନ, ତାପରେ ସାଉଥ ଆଣ୍ଡାମାନ, ତାପରେ ଆଉ ଗୋଟେ ପାର୍ଟ ଆସିବ ଲିଟିଲ୍ ଆଣ୍ଡାମାନ। ଏତିକି ହେଲା ପରେ ଆସିବ 10 ଡିଗ୍ରୀ ଚ୍ୟାନେଲ୍, ତାପରେ ଆସିବ ନିକୋବାର ପାର୍ଟ, ହେଲା। ଇଏ ପଳେଇ ଆସିଲା, ତାପରେ ଆସିବ ନିକୋବାର ପାର୍ଟଟା। ନିକୋବାର କିଏ ଆସିବ ନା ଆମର କାର ନିକୋବାର, ତାପରେ ଲିଟିଲ୍ ନିକୋବାର, ତାପରେ ଗ୍ରେଟ୍ ନିକୋବାର, ହେଲା। ସେ ପଚାରିଛି କ'ଣ? ଡଙ୍କାନ ପାସେଜ। ଡଙ୍କାନ ପାସେଜଟା କେଉଁଠି ଅଛି? ଡଙ୍କାନ ପାସେଜଟା ଏଇଠି ଅଛି। ଇଏ ହେଲା ଆମର ଡଙ୍କାନ ପାସେଜ। କାହା କାହା ଭିତରେ ନା ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ଭିତରେ। କେଉଁଠି ଅଛି? କେଉଁଠି ଅଛି? ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ଭିତରେ, ହେଲା। ଆମର ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ଭିତରେ ଅଛି, ଠିକ୍ ଅଛି। ତ ଆନ୍ସର କ'ଣ ହେବ? ଡି। ଆଚ୍ଛା ରୋହିତ, ତମେ କ'ଣ ପଚାରୁଥିଲ? କାହା ପାଇଁ ଏଇଟା? ଏଇଟା ପେଡ୍ ପିଲାଙ୍କ ପାଇଁ। ପରୀକ୍ଷା ଯେଉଁ ହେଉଛି ଟେଷ୍ଟଟା, ଏଇଟା ପେଡ୍ ପିଲାଙ୍କ ପାଇଁ, ହେଲା। ଯେଉଁମାନେ ଆମର ଆପ୍ରେ ପରଚେଜ୍ କରିଛନ୍ତି କୋର୍ସ, ଏଇଟା ସେମାନଙ୍କୁ ଆଭେଲ୍ କରାହେଉଛି। ସମସ୍ତେ ପିଲା ଯେଉଁମାନେ ପେଡ୍ ପିଲା ଆମର କ୍ଲାସରୁମ୍ କୋର୍ସ ଆଭେଲ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା। ଓକେ, ତ କଲ୍ କରିକି ପଚାରିଦେବ, ଠିକ୍ ଅଛି, ଜାଣିଥାଅ, ତାପରେ ତୁମ ଇଚ୍ଛା କଲ୍ କରିବ ଯଦି। ନାଉ ସି, ତ ଇଏ ହେଲା ଆମର ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନର ଭିତରେ, ଠିକ୍ ଅଛି। ଆନ୍ସର କ'ଣ ହେବ? This D, ହେଲା। ତ ଆଣ୍ଡାମାନ ଆଉ ନିକୋବର ଗ୍ରୁପ୍ ମଧ୍ୟରେ କିଏ ରହିଲେ? 10 ଡିଗ୍ରୀ ଚ୍ୟାନେଲ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ସେ କ୍ୱେଶ୍ଚନଟା ଜଷ୍ଟ ମୁଁ ସେ କ୍ୱେଶ୍ଚନଟା ପଚାରିଥିଲି, ଆନ୍ସରଟା କହିଦେଲି, ତାପରେ କ୍ୱେଶ୍ଚନଟା ଆସିଗଲା କ'ଣ କି 10 ଡିଗ୍ରୀ ଚ୍ୟାନେଲ୍, 10 ଡିଗ୍ରୀ ଚ୍ୟାନେଲଟା କାହା ମଝିରେ? କାହା ମଝିରେ? ଆମେ ଜଷ୍ଟ କହିଲେ, ତମେମାନେ କହିଦିଅ କାହା ମଝିରେ? ଇଏ ହେଲା ଆଣ୍ଡାମାନ ଗ୍ରୁପ୍, ଇଏ ହେଲା ନିକୋବାର ଗ୍ରୁପ୍। ଆଣ୍ଡାମାନ ଆଉ ନିକୋବାର ଗ୍ରୁପ୍ ମଝିରେ ରହିଲା 10 ଡିଗ୍ରୀ ଚ୍ୟାନେଲ୍।
କିନ୍ତୁ ସିଏ କ'ଣ ସେମିତି ପଚାରିଛି କି ନା? ସିଏ ପଚାରିଲା ଆଣ୍ଡାମାନର କୋଉଟା ଆଉ ନିକୋବାରର କୋଉଟା। ଆଣ୍ଡାମାନର କୋଉଟା, ନିକୋବାରର କୋଉଟା? ଏଇଠି ଦେଖୁନ, ଆଣ୍ଡାମାନର ଲିଟିଲ୍ ଆଣ୍ଡାମାନ, ନିକୋବାରର କାର ନିକୋବାର। ଆଣ୍ଡାମାନର ଲିଟିଲ୍ ଆଣ୍ଡାମାନ, ନିକୋବାରର କାର ନିକୋବାର। ଆନ୍ସର କ'ଣ ହବ? ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବାର। ହେଲା, ଭେରି ଗୁଡ୍, ଭେରି ଗୁଡ୍ ଶଶିରେଖା, ସାବାସ। ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବାର, ଠିକ୍ ଅଛି। ଇଏ ହେଲା ତମର 10 ଡିଗ୍ରୀ ଚ୍ୟାନେଲ୍। ଆଚ୍ଛା, ନେକ୍ସଟ ଯିବା ଆମେ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ତମେ ଆନ୍ସର ଦେବ ସମସ୍ତେ, ସମସ୍ତେ ଆନ୍ସର ଦେବ। ଯେଉଁମାନେ ପରେ ରେକର୍ଡ଼ିଂ ଦେଖୁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଆନ୍ସର ଦେବେ। କ'ଣ? ନର୍ଥ କୋରିଆ ଆଉ ସାଉଥ କୋରିଆ। ପ୍ରାୟତଃ ବହୁତ ପିଲା ଯେଉଁମାନେ ଦେଖୁଛନ୍ତି, ସେମାନେ ସମସ୍ତେ BTS army ହେଇଥିବ, ନାଇଁ କି? BTS army. ତ ତୁମମାନେ କହିବ, ନର୍ଥ କୋରିଆ ଆଉ ସାଉଥ କୋରିଆ ମଧ୍ୟରେ, ହେଲା, ନର୍ଥ କୋରିଆ ଆଉ ସାଉଥ କୋରିଆ ମଧ୍ୟରେ ଯେଉଁ ବାଉଣ୍ଡ୍ରିଟା ଅଛି, ତାକୁ କ'ଣ କହନ୍ତି? ଚଲ, BTS army ମାନେ, ଯେଉଁମାନେ BTS army ଅଛ, ଆନ୍ସର କର। ନର୍ଥ କୋରିଆ ଆଉ ସାଉଥ କୋରିଆ ଭିତରେ ବାଉଣ୍ଡ୍ରିକୁ କ'ଣ କୁହାଯାଏ? ଯେଉଁମାନେ ଭିଡ଼ିଓ ରେକର୍ଡ଼ିଂ ଦେଖିବେ, ସେମାନେ ତାକୁ ସେଇଥିରେ ଆନ୍ସର ଦେବେ। ରେକର୍ଡ଼ିଂରେ କମେଣ୍ଟ ସେକ୍ସନରେ ଆନ୍ସର ଲେଖିବେ, ଠିକ୍ ଅଛି? ଚାଲ, ନେକ୍ସଟ ଦେଖିବା। Okay, 8 number. If the usual rule of calculation of time were applied for the extremes of Gujarat and Arunachal Pradesh, Gujarat extreme ଆଉ ଅରୁଣାଚଳ ପ୍ରଦେଶ ଏମାନଙ୍କର, very good, very good. The answer is 38 parallel. ହେଲା, 38 parallel ଆମର ନର୍ଥ କୋରିଆ ସାଉଥ କୋରିଆ ଭିତରେ। ଏନିୱେ, ଆସ ଏଠି। ଇଏ କହିଲା କି ଯଦି ତମେ ଗୁଜୁରାଟର ଏକ୍ସଟ୍ରିମ୍ ଆଉ ଅରୁଣାଚଳ ପ୍ରଦେଶର ଏକ୍ସଟ୍ରିମ୍କୁ କମ୍ପେୟାର କରିବ, ତାହେଲେ ତାଙ୍କ ଭିତରେ ଟାଇମ୍ ଗ୍ୟାପ୍ କେତେ ଆସିବ? ତାଙ୍କ ଭିତରେ ଟାଇମ୍ ଗ୍ୟାପ୍ କେତେ ଆସିବ, ସେଇ ହିସାବରେ କ୍ୱେଶ୍ଚିନ୍ ପଚରା ହେଇଛି। At Gujarat would be ahead of that of Arunachal Pradesh. ସେ କହୁଛି କି ଗୁଜୁରାଟର ଟାଇମ୍ ଅରୁଣାଚଳ ପ୍ରଦେଶରୁ ଆହେଡ୍ ରହିବ by 3 hours. At Gujarat would be ahead of that of Arunachal Pradesh by 2 hours. At Arunachal Pradesh would be ahead of Gujarat by 3 hours. At Arunachal Pradesh would be ahead of Gujarat by 2 hours. କ'ଣ ହେବ ଆନ୍ସର? କ'ଣ ହେବ ଆନ୍ସର? ଭାବିଚିନ୍ତିକି ଉତ୍ତର ଦେବ। ଅତି ସହଜିଆ ପ୍ରଶ୍ନଟା, କିନ୍ତୁ କଥା ହେଲା ଟିକେ ଭାବିବାକୁ ପଡ଼ିବ, ଟିକେ ଭାବିବା ପାଇଁ ପଡ଼ିବ, ବେଶୀ ଦରକାର ନାହିଁ। It's a simple question, very simple. चलो, आंसर दबा। क्या लगता है आपको, क्या होगा आंसर? ଦେଖ, ମୁଁ ବେଳେବେଳେ ଏମିତି ହିନ୍ଦୀ କହିଦେଉଛି, ମୋ ହିନ୍ଦୀ ବି ରିଫାଇନ୍ ହେଇଯାଉଛି। ହେଲା, ଲାଷ୍ଟ ହିନ୍ଦୀ କେବେ ଅନେକ ବର୍ଷ ତଳେ କୁହାହେଇଥିଲା, ଯେତେବେଳେ ମଣିଷ କଲେଜରେ ପଢ଼ୁଥିଲା ଆଉ ରୁମମେଟ୍ ମୋର ନନ୍ ଓଡ଼ିଆ ଥିଲା। ତ ଇଞ୍ଜିନିୟରିଂ କଲାବେଳେ ସେ ଇଞ୍ଜିନିୟରିଂ କଲେଜରେ ବିହାରର, ୟୁପିର, ଏମ୍ପିର ପିଲାମାନଙ୍କ ସହିତ ହିନ୍ଦୀରେ କଥା ହେଉଥିଲି। ତ ସେତେବେଳେ ଯାହା କଥା ହେଉଥିଲି, ତାପରେ ହିନ୍ଦୀ ସହ ଟଚ୍ ନାହିଁ। ତ ଏମିତି ମଝିରେ ମଝିରେ ତମ ସହିତ ମୁଁ ହିନ୍ଦୀରେ କଥା ହେଇଯିବି, ଆମର ରିଫାଇନ୍ ହେଇଯିବ। ଆନ୍ସର କ'ଣ ହେବ? ଆନ୍ସର will be D. କ'ଣ ପାଇଁ? ଥିଙ୍ଗ is, Gujarat ଆଉ ଅରୁଣାଚଳ ପ୍ରଦେଶରେ ପାଖାପାଖି 30 ଡିଗ୍ରୀର ଲଙ୍ଗିଟ୍ୟୁଡିନାଲ ଡିଫରେନ୍ସ ହେଲା। କେତେ? AEE ର ଆଡମିଟ୍ କାର୍ଡ଼ ଆସିଗଲା। ଆଚ୍ଛା ହଉ, ରୋହିତ, ତମେ କ'ଣ AEE ଦଉଛ କି? ଦେଖ ଏବେ ତ ଗୁଜୁରାଟ ଆଉ ଅରୁଣାଚଳ ପ୍ରଦେଶରେ ଲଗଭଗ 30 ଡିଗ୍ରୀର ଲଙ୍ଗିଟ୍ୟୁଡିନାଲ ଡିଫରେନ୍ସ। Now we know କି 1 degree equal to 4 minutes, 1 degree equal to 4 minute. ତାହେଲେ 30 ଡିଗ୍ରୀ କେତେ ହେବ? 30 ଡିଗ୍ରୀ ହେଇଯିବ ତମର 3 ଚଉ 12, 120 ମିନିଟ୍, ମାନେ ପାଖାପାଖି 2 ଘଣ୍ଟା ହେଲା, ପାଖାପାଖି 2 ଘଣ୍ଟା। ବଟ୍ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ଫାଷ୍ଟ କେଉଁ ପଟେ? ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ କାହାକୁ କୁହାଯାଏ? ସେଟା ଜାପାନ। ବଟ୍ ଇଣ୍ଡିଆରେ କେଉଁଠି? ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ଜାପାନ ଆମେ ଜାଣିଛେ, ବଟ୍ ଇଣ୍ଡିଆରେ କେଉଁଠି? ଇଷ୍ଟର୍ନ ମୋଷ୍ଟ ଅରୁଣାଚଳ ପ୍ରଦେଶରେ। ତା ମାନେ ଫାଷ୍ଟ ସବୁଠୁ ସୂର୍ଯ୍ୟ କେଉଁଠି ଦେଖାହେବେ? ଅରୁଣାଚଳ ପ୍ରଦେଶରେ। ତ ଫାଷ୍ଟ ସକାଳେ କେଉଁଠି ହେବ? ଅରୁଣାଚଳ ପ୍ରଦେଶରେ। ତା ମାନେ ଯଦି ଅରୁଣାଚଳ ପ୍ରଦେଶରେ ସକାଳ 4ଟା ବେଳକୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ଗୁଜୁରାଟରେ ଦିନ 6ଟା ବେଳକୁ ହେବେ। ହେଲା, ଏକ୍ଜାକ୍ଟଲି, ଭେରି ଗୁଡ୍ ସୋନାଲି। ଯଦି 4ଟା ବେଳେ ଆମର ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟୋଦୟ ହେଉଛନ୍ତି, ତାହେଲେ ଗୁଜୁରାଟରେ 6ଟା ବେଳେ ହେବେ। ତା ମାନେ ଅରୁଣାଚଳ ପ୍ରଦେଶଟା 2 ଘଣ୍ଟା ଆଗୁଆ ଅଛି, ଆହେଡ୍ କୋଉଟା? ଅରୁଣାଚଳ। ଗୁଜୁରାଟଟା 2 ଘଣ୍ଟା ଲେଟ୍ ଚାଲୁଛି। ଆନ୍ସର କ'ଣ ହେବ ଏଇଟା? ଦିସ୍। ଆଗୁଆ କୋଉଟା ଅଛି? ଆଗୁଆ କୋଉଟା ଅଛି? ଅରୁଣାଚଳ ପ୍ରଦେଶ। Okay, very good. ତାପରେ ଯିବା Indian standard meridian. Indian standard meridian କେଉଁ ଦେଶ ଦେଇକି ପାସ୍ କରୁଛି? ସରି, କେଉଁ ରାଜ୍ୟ ଦେଇକି ପାସ୍ କରୁଛି? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କେଉଁ ରାଜ୍ୟ ଦେଇକି ପାସ୍ କରୁଛି? ଆଚ୍ଛା, ଇଏ ଦେଇଦେଇଛି ଇଏ ଅଲରେଡ଼ି ୟୁପି ଏମପି ଦେଇଦେଇଛି, ବାକି କେଉଁ ରାଜ୍ୟ ସେ ପଚାରୁଛି। ୟୁପି ଏମପି, ତାପରେ ଆଉ କେଉଁ ରାଜ୍ୟ? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କେଉଁ ରାଜ୍ୟ ଦେଇକି ପାସ୍ କରୁଛି? ଶୀଘ୍ର ଶୀଘ୍ର ଆନ୍ସର ଦେବା। କେଉଁ ରାଜ୍ୟ? ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଓକେ, ସମସ୍ତେ ଆରେ ଶୀଘ୍ର ଶୀଘ୍ର ଆନ୍ସର ଦିଅ ୟାର, ଶୀଘ୍ର ଶୀଘ୍ର ଆନ୍ସର ଦିଅ। ଏତେ କ'ଣ ଡେରି କରୁଛ? ଏସବୁ ଘୋଷା ପାଠ, ଏସବୁ ଘୋଷା ପାଠ। ତମ ମାନେ ସାଙ୍ଗେ ସାଙ୍ଗେ ପିଟ ଦେବାକୁ। ପିଟ ପିଟ, ଶୀଘ୍ର ପିଟ, ଡେରି କର ନାହିଁ। Okay, very nice, awesome, fantastic. The answer will be କେଉଁ କେଉଁ ରାଜ୍ୟ ଦେଇକି ପାସ୍ କରୁଛି? ଅବଭିୟସ୍ କଥା ନା, ଫାଷ୍ଟ ଯାଉଛି ୟୁପିରେ, ଏମପି ବି ଅଛି, ତାପରେ ଛତିଶଗଡ଼ ବି ଅଛି, ଆମେ ଆକୁ ଛାଡ଼ି ଦେଇଛେ ହେଲା, ଛତିଶଗଡ଼ ବି ଅଛି, ତାପରେ ଓଡ଼ିଶା ମଧ୍ୟ ଅଛି, ଆଉ ଆନ୍ଧ୍ରପ୍ରଦେଶ ଅଛି। ତ ସେଇ ହିସାବରେ ଉତ୍ତର କ'ଣ ଯାଉଛି? ଉତ୍ତର ୟୁପି ଏମପି ତ ଦେଇଦେଲା, ଛତିଶଗଡ଼ ତ କେଉଁଥିରେ ଦିଆ ହେଇନାହିଁ, ତ ଓଡ଼ିଶା ଆନ୍ଧ୍ରପ୍ରଦେଶ ତୁମର ଆନ୍ସର ହେବ। କ'ଣ କ'ଣ answer? Very good, yes, Nabarangpur, Koraput, Malkangiri ମଧ୍ୟ ଓଡ଼ିଶାରେ ଇନକ୍ଲୁଡେଡ଼। ତାପରେ ଆସିବା, ଏଇଟା ଗୋଟେ କ୍ୱେଶ୍ଚିନ୍, ତୁମମାନେ ବିଶ୍ୱାସ କର, ଭାବିକି କହିଲ, ଏଇ ଗୋଟେ କ୍ୱେଶ୍ଚିନ୍, ଆକୁ ତୁମକୁ ଆନ୍ସର କରିପାରିବନି? ଏଇଟା ଗୋଟେ କ'ଣ ପାଠ? ହଁ, ଏଇଟା କ'ଣ ଗୋଟେ ପାଠ କି? ଲକ୍ଷଦ୍ୱୀପଟା କେଉଁ ସମୁଦ୍ରରେ ଅଛି? ଏଇଟା କ'ଣ ଗୋଟେ ପାଠ? ତମେ ଗୋଟେ ନିଜେ ଭାବିଲ, ଏଇଭଳିଆ କ୍ୱେଶ୍ଚିନ୍ କଲେ ତୁମକୁ ଖରାପ ଲାଗୁନି କି ଏତେ ସହଜିଆ କ୍ୱେଶ୍ଚିନ୍ ମୁଁ ଆକୁ କାହିଁକି କରିବି, ସ୍କିପ୍ କରିଦେବା ହେଲା। କେଉଁଠି ଅଛି ନା ଇଏ ହେଲା ଆମର ଆରବ ସାଗର, ଇଏ ହେଲା ଆମର ବଙ୍ଗୋପସାଗର, Arabian Sea and Bay of Bengal, ଆରବ ସାଗର ଆଉ ବଙ୍ଗୋପସାଗର ହେଲା। ତ ଥିଙ୍ଗ is, Lakshadweep କେଉଁଠି ଅଛନ୍ତି? ଲକ୍ଷଦ୍ୱୀପ ଅଛନ୍ତି ଆମର ଆରବ ସାଗରରେ, ଆଉ ଆଣ୍ଡାମାନ ନିକୋବର ଅଛନ୍ତି ଆମର ବଙ୍ଗୋପସାଗରରେ। ସିମ୍ପଲ କଥା, कुछ नहीं पूछना है इसमें, कुछ नहीं सोचना है इसमें, वेरी इजी क्वेश्चन। तो answer will be Arabian Sea ବା ଆରବ ସାଗର। ଓକେ, ଆଣ୍ଡାମାନକୁ ଦେଖ, ଆଣ୍ଡାମାନକୁ କୋଉଟା ପାଖ? ଏଇ ଭିତରୁ କେଉଁ ଦେଶଟା ଆଣ୍ଡାମାନକୁ ପାଖ? ସିମ୍ପଲ କ୍ୱେଶ୍ଚିନ୍ଟା। ଏଇ ଭିତରୁ କେଉଁ ଦେଶଟା ଆଣ୍ଡାମାନକୁ ପାଖ? ଏଇ ଭିତରୁ କେଉଁ ଦେଶଟା ଆଣ୍ଡାମାନକୁ ପାଖ? ଅବଭିୟସଲି ମ୍ୟାନମାର। ଆ ଭିତରୁ ସବୁଠୁ ପାଖ କେଉଁଟା? ମ୍ୟାନମାର ହେଲା। ଆ ଭିତରୁ ସବୁଠୁ ପାଖ କେଉଁଟା? ମ୍ୟାନମାର। ଠିକ୍ ଅଛି, ଚାଲ ତାପରେ। ହଁ, ଏଇଟା ଦେଖ, which one of the following states shares boundary with the maximum number of other states in India? ଆ ଭିତରୁ କେଉଁ ଷ୍ଟେଟ୍ଟା ମ୍ୟାକ୍ସିମମ୍ ନମ୍ବର ଅଫ୍ ଅଦର ଷ୍ଟେଟ୍କୁ ବାଉଣ୍ଡ୍ରି ଟଚ୍ କରୁଛି? ସିମ୍ପଲ କ୍ୱେଶ୍ଚିନ୍ଟା, ସିମ୍ପଲ କ୍ୱେଶ୍ଚିନ୍ଟା। ଧୀରେ ଧୀରେ ରୋହିତ, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ ବିନା ଗୁଗଲ ମାରିକି, ତାପରେ କହିବ ମୋତେ ହେଲା। ବିନା ଗୁଗଲ ମାରିକି କ୍ୱେଶ୍ଚିନ୍ ଆନ୍ସର ଦିଅ, ତାପରେ ମୋତେ କହିବ। ଆଚ୍ଛା, ମୋତେ କହିଲ, ତମର ଏମପି ଯେଉଁ କହୁଛ, ଏମପି କେତେଟା ଷ୍ଟେଟ୍ରେ ଲାଗିଛି? ମୋତେ କୁହ, ତମର ଏମପି କେତେଟା ଷ୍ଟେଟ୍ରେ ଲାଗିଛି? ଅବଭିୟସଲି ତମର ଉତ୍ତରପ୍ରଦେଶ ଫାଷ୍ଟରେ, ତମର ଉତ୍ତରପ୍ରଦେଶ ଅଛି ଫାଷ୍ଟରେ, କେତେଟା? 9 ଷ୍ଟେଟ୍ସ। ତାପରେ ଏମପି କେତେଟା ଷ୍ଟେଟ୍? ଉତ୍ତରପ୍ରଦେଶ 9ଟା ହେଲା, ଏମପି କେତେଟା? କ'ଣ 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 ଡିସ୍କସ୍ କରିବା। ଏମପିରେ କେଉଁ କେଉଁ ଷ୍ଟେଟ୍ ଲାଗିଛନ୍ତି? ଏମପିରେ କେଉଁ କେଉଁ ଷ୍ଟେଟ୍ ଲାଗିଛନ୍ତି? ଓକେ, ଏମପିରେ ବର୍ତ୍ତମାନ କେଉଁ କେଉଁ ଷ୍ଟେଟ୍ ଲାଗିଛନ୍ତି? ଏମପିରେ କେଉଁ କେଉଁ ଷ୍ଟେଟ୍ ଲାଗିଛନ୍ତି? ଚଲ, ଏମପିରେ କେଉଁ କେଉଁ ଷ୍ଟେଟ୍ ଲାଗିଛନ୍ତି? ଚାଲ ଚାଲ, ଶୀଘ୍ର କୁହ, ଶୀଘ୍ର କୁହ। ଏମପିରେ ଭେରି ଗୁଡ୍, ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର, ବିହାର, ଛତିଶଗଡ଼। ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର, ବିହାର, ଛତିଶଗଡ଼ ଆଉ ବିହାର, ଛତିଶଗଡ଼। ବସ୍, ସରିଗଲା? ସରିଗଲା କି ନା? କମ୍ ଟୁ ଆସାମ। ଯଦି ଆମେ ଆସାମକୁ ଯିବା, ଆସାମରେ କିଏ ଅଛନ୍ତି? ଫାଷ୍ଟ ଲାଗିଲେ ଆସାମରେ ୱେଷ୍ଟ ବେଙ୍ଗଲ, ତାପରେ ଆସାମରେ କିଏ ରହିଲା? ଅରୁଣାଚଳ ପ୍ରଦେଶ। ଓକେ, ତାପରେ କିଏ? ମେଘାଳୟ। ତାପରେ ଆସିବ ମେଘାଳୟ, ତାପରେ ତ୍ରିପୁରା, ତାପରେ କିଏ ଲାଗିଛି? ମିଜୋରାମ। ଠିକ୍ ଅଛି, ତାପରେ ଲାଗିଛି ମିଜୋରାମ। ଆଉ କିଏ ରହିଲା? ଆଉ ରହିଲା ମଣିପୁର। ଆଉ ଗୋଟେ କିଏ ରହିଲା? ମଣିପୁର। ଆଉ ଗୋଟେ କିଏ ରହୁଛି ଆମର? ନାଗାଲ୍ୟାଣ୍ଡ। ଭେରି ଗୁଡ୍ ଇଭିନିଂ। ହେଲା, ତ ଏତିକି ରହିଲା ତମର ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର, ବିହାର, ଛତିଶଗଡ଼ ସରିଗଲା। ହଁ, ଅବଭିୟସଲି ୟୁପି, ୟୁପି ବି ଅଛି। Now come to this: West Bengal, Arunachal Pradesh, Meghalaya, Tripura, Mizoram, Manipur, Nagaland. Now what will be your answer then? What will be your answer then? Obviously answer ହେବ ଆମର ଆସାମ। ଆନ୍ସର କ'ଣ ହେଉଛି? ଆସାମ। ଠିକ୍ ଅଛି, ଆନ୍ସର କ'ଣ ହେଉଛି? ଆସାମ। ଓକେ, ଚલો ତାପରେ ଦେଖିବା ଝାଡ଼ଖଣ୍ଡ। ଦେଖ, ଝାଡ଼ଖଣ୍ଡ କାହା ସହିତ ବର୍ଡର ସେୟାର କରେ ନାହିଁ? କୁହ ଏବେ, ଝାଡ଼ଖଣ୍ଡ କାହା ସହିତ ବର୍ଡର ସେୟାର କରେ ନାହିଁ? ଝାଡ଼ଖଣ୍ଡ କାହା ସହିତ ବର୍ଡର ସେୟାର କରେ ନାହିଁ? ଇଜି କ୍ୱେଶ୍ଚନଟା। ଚାଲ ପିଟ, ଝାଡ଼ଖଣ୍ଡ କାହା ସହିତ ବର୍ଡର ସେୟାର କରିବ ନାହିଁ? ଓକେ, ଦେଖିବା ଝାଡ଼ଖଣ୍ଡ ବର୍ଡରରେ କିଏ କିଏ ଅଛନ୍ତି। ଝାଡ଼ଖଣ୍ଡ ବର୍ଡରରେ କିଏ କିଏ ଅଛନ୍ତି ନା, ସବୁଠୁ ଫାଷ୍ଟ ଆମର ଅଛନ୍ତି ବିହାର ଅଛନ୍ତି, ତାପରେ କିଏ ଅଛନ୍ତି? ୟୁପି ଅଛନ୍ତି, ତାପରେ ୱେଷ୍ଟ ବେଙ୍ଗଲ ଅଛନ୍ତି, ତାପରେ ଆମେ ଅଛନ୍ତି, ଓଡ଼ିଶା ମଧ୍ୟ ଅଛନ୍ତି। ଆଉ କିଏ ରହିଲା କି? ଆଉ କିଏ ରହିଲା କି? ଆଉ ଗୋଟେ, ହଁ, ଆଉ ଗୋଟେ ରହିଲା ଛତିଶଗଡ଼, ଆଉ ଗୋଟେ ଛତିଶଗଡ଼ ରହିଲା। ଓକେ, ତ ସେଇଥିପାଇଁ ବିହାର ଅଛନ୍ତି। କୁଆଡ଼େ ଗଲା ବିହାର? ଆଚ୍ଛା, ବିହାର ଅପସନ୍ ନାହାନ୍ତି। ତ ବିହାର, ୟୁପି, ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଛତିଶଗଡ଼ ଏମାନେ ଅଛନ୍ତି। ତାହେଲେ ନାହାନ୍ତି କିଏ? ତାହେଲେ ନାହାନ୍ତି କିଏ? ଇଏ ନାହାନ୍ତି। Very good all of you, ବହୁତ ବଢ଼ିଆ ଆନ୍ସର ଦେଉଛ ତୁମମାନେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following is east of the Andaman and Nicobar Island? Andaman and Nicobar Island ର ଇଷ୍ଟକୁ ବା ପୂର୍ବକୁ କିଏ ଅଛନ୍ତି? ହେଲା ଆଣ୍ଡାମାନ ନିକୋବର, ତା ଇଷ୍ଟକୁ କିଏ ଅଛନ୍ତି? ୟାଙ୍କ ଭିତରୁ ଇଷ୍ଟକୁ କିଏ ଅଛନ୍ତି? ଆଣ୍ଡାମାନ ନିକୋବରର ଇଷ୍ଟକୁ କିଏ ଅଛନ୍ତି? ଶୀଘ୍ର ଶୀଘ୍ର ଆନ୍ସର ଦେବା। ଆଣ୍ଡାମାନ ନିକୋବର ଇଷ୍ଟକୁ କିଏ ଅଛନ୍ତି? ଅବଭିୟସ୍ କଥା, ଅବଭିୟସ୍ କଥା, କିଏ ଅଛନ୍ତି? ଇଣ୍ଡୋନେସିଆ ଅଛନ୍ତି, ଇଣ୍ଡୋନେସିଆ ଅଛନ୍ତି। ହେଲା, ଶ୍ରୀଲଙ୍କା ତ ତଳେ ରହିଗଲା, ତ ସେଥିପାଇଁ ଆନ୍ସର ହେବ ଇଣ୍ଡୋନେସିଆ ଅଛନ୍ତି। ଆନ୍ସର is Indonesia. ଠିକ୍ ଅଛି, ତାପରେ ଯିବା। The states which have common borders with China. ଆଙ୍କ ଭିତରୁ କେଉଁ ଷ୍ଟେଟ୍ ଚାଇନା ସହିତ ବର୍ଡର ସେୟାର କରୁଛନ୍ତି? ଚାଲ ଆନ୍ସର ଦେବା। ଆଙ୍କ ଭିତରୁ କେଉଁ ଷ୍ଟେଟ୍ ଚାଇନା ସହିତ ବର୍ଡର ସେୟାର କରୁଛନ୍ତି? କିଏ କିଏ, କିଏ କିଏ? ଆଙ୍କ ଭିତରୁ କେଉଁ ଷ୍ଟେଟ୍? ଚଳିବ ଚଳିବ ରୋହିତ, ରିଭାଇଜ୍ ହେଇଯିବ, କର କ୍ଲାସ୍। ଆଙ୍କ ଭିତରୁ କେଉଁ ଷ୍ଟେଟ୍ ଚାଇନା ସହିତ ବର୍ଡର ସେୟାର କରୁଛନ୍ତି? Very good, very good. କିଏ ରହିଲେ ଆମର? ସବୁଠୁ ଫାଷ୍ଟ ଜାମ୍ମୁ କାଶ୍ମୀର ତ ରହିଲା, ତାପରେ ସିକିମ୍ ମଧ୍ୟ ରହିଲା, ତାପରେ ଅରୁଣାଚଳ ପ୍ରଦେଶ ମଧ୍ୟ ରହିଲା, ତାପରେ ହିମାଚଳ ପ୍ରଦେଶ ମଧ୍ୟ ରହିଲା। ଆଚ୍ଛା, ଆଉ ଗୋଟେ ରାଜ୍ୟ ମଧ୍ୟ ଅଛି ଯାହା ନାଁଟା ଲେଖା ହେଇନି, ସେ କିଏ? 1 2 3 କ'ଣ ପାଇଁ? ହିମାଚଳ ପ୍ରଦେଶ କ'ଣ ନାହିଁ? ହିମାଚଳ ପ୍ରଦେଶ ବି ଅଛି, ଖାଲି ଆଉ ଜଣଙ୍କ ନାଁ ନାହିଁ, ସିଏ ହେଲା ଉତ୍ତରାଖଣ୍ଡ। ହେଲା, ଆଙ୍କ ସହିତ ଉତ୍ତରାଖଣ୍ଡ ମଧ୍ୟ ଅଛନ୍ତି, ଆଙ୍କ ସହିତ ଉତ୍ତରାଖଣ୍ଡ ମଧ୍ୟ ଅଛନ୍ତି। ତ ଆନ୍ସର ତୁମର କ'ଣ ହେବ? 1 2 3 4 ସମସ୍ତେ। ଉତ୍ତରାଖଣ୍ଡ ମଧ୍ୟ ଅଛନ୍ତି। ଯେହେତୁ ଅପସନ୍ରେ ନାହାନ୍ତି, ସେ ଭଦ୍ର ବ୍ୟକ୍ତିଙ୍କୁ, ଭଦ୍ର ବ୍ୟକ୍ତି ସେ ରାଜ୍ୟକୁ ଆମେ ଇନକ୍ଲୁଡ଼ କରିନାହୁଁ। ଓକେ, ରେଡ଼ି। ଓକେ, ନେକ୍ସଟ ଯିବା। The states having common border with Myanmar. ଆମର ମ୍ୟାନମାର ସହିତ କେଉଁ ରାଜ୍ୟମାନେ ବର୍ଡର ସେୟାର କରିଛନ୍ତି? ସହଜିଆ ପ୍ରଶ୍ନଟା, ସିମ୍ପଲ୍ କ୍ୱେଶ୍ଚନଟା, ଆନ୍ସର ଦେବା, ଦେଖିବା ଦେବା। ଆମର ମ୍ୟାନମାର ସହିତ କେଉଁମାନେ ବର୍ଡର ସେୟାର କରିଛନ୍ତି? ଚଲ ପିଟ। ବି କହୁଛ ତମେ, ହଉ ଦେଖିବା। ଚାଲ ସମସ୍ତେ ଆନ୍ସର ଦେଇଦିଅ। ଏ କହୁଛ, ଆଚ୍ଛା, ଏ ବି କହୁଛ, ବି ବି କହୁଛ, ହଉ ଦେଖିବା କ'ଣ ହେଉଛି ଆନ୍ସର୍। ସବୁଠୁ ଫାଷ୍ଟ ଓକେ ଦେଖିବା ତ ଆମର ଅରୁଣାଚଳ ପ୍ରଦେଶ ଆସିବ, ଅବଭିୟସ୍ କଥା। ତାପରେ ଆଉ କିଏ ଆସୁଛି? ତାପରେ ନାଗାଲ୍ୟାଣ୍ଡ ବି ଆସୁଛି, ଠିକ୍ ଅଛି। ଆଉ କିଏ ଆସୁଛି? ତାପରେ ଆମର ମିଜୋରାମ ବି ଆସିବ, ତାପରେ ଆମର ମିଜୋରାମ ବି ଆସିବ। ଆଉ କିଏ ବଳିଲା? ଆମର ମଣିପୁର ବି ଆସିବ, ଆମର ମଣିପୁର ବି ଆସିବ। ତ ସେଇ ହିସାବରେ ଆନ୍ସର୍ କ'ଣ ହେବ ନା ମିଜୋରାମ, ମଣିପୁର, ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ। ମିଜୋରାମ, ମଣିପୁର, ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ, ଇଏ ହେବ ଆମର ଆନ୍ସର୍। ଯେଉଁମାନେ ଏ କହିଲେ you are correct, ଯେଉଁମାନେ ଏ କହିଲେ you are correct, ଠିକ୍ ଅଛି। ଆଚ୍ଛା, ମୁଁ ଆକୁ କେମିତି ମନେ ରଖିଥିଲି when I was preparing, ହେଲା, ମୁଁ ଗୋଟେ ନିମୋନିକ୍ କରିଥିଲି, ତୁମମାନେ ନିଜର ବନେଇ ଦେଇପାରିବ। ମୁଁ ସେତେବେଳେ ବନେଇଥିଲି ୱାନ୍ସ ଅପନ୍ ଏ ଟାଇମ୍, ମୁଁ ତା କରିଥିଲି ଅରୁଣା ମାମି। ମ୍ୟାନମାର ସହିତ କେଉଁ ରାଜ୍ୟମାନେ ଅଛନ୍ତି ନା ଅରୁଣା ମାମି। ଅରୁଣା ମାମି ମାନେ କ'ଣ? କେମିତି ଗୋଟେ କାହାଣୀ କରିଦେବ କି ଅରୁଣା ମାମି ମ୍ୟାନମାର ଯାଇଛନ୍ତି, ହେଲା, ମୋର ମାମି, ମାମି ନା ଅରୁଣା, ସେମିତି କିଛି ଗୋଟେ ବନେଇଦେବ। ତ ଅରୁଣା ମାମି ବୋଲେ କ'ଣ? ଅରୁ ବୋଲେ ଅରୁଣାଚଳ ପ୍ରଦେଶ, ନା ଫର୍ ନାଗାଲ୍ୟାଣ୍ଡ, ମା ଫର୍ ମଣିପୁର, ମି ଫର୍ ମିଜୋରାମ। ଓକେ, ସେମିତି କିଛି ଗୋଟେ ବନେଇକି ସେତେବେଳେ ମନେ ରଖିଥିଲି ୱାନ୍ସ ଅପନ୍ ଏ ଟାଇମ୍ जब मैं छोटा बच्चा था। ତାପରେ the state with the largest area under wasteland ହେଲା, the state with largest area under wasteland. Wasteland ମାନେ କ'ଣ? ୱେଷ୍ଟଲ୍ୟାଣ୍ଡ ମାନେ ହେଲା ସେଇ ଅଞ୍ଚଳ ଯେଉଁଠି ଏଗ୍ରିକଲଚର କରାଯାଇପାରିବ ନାହିଁ, ସେ ଷ୍ଟେଟ୍ ପୁରାପୁରି ସେ ଏରିଆଟା ନଷ୍ଟ, ମାନେ ଯେଉଁ କ'ଣ କହିବା ଆମେ ତାକୁ, ଆମେ ତ କହିବା କ'ଣ କହିବା, ଆମର ଉଜୁଡ଼ି ଯାଇଥିବା ଜମି, ହେଲା, ଉଜୁଡ଼ି ଯାଇଥିବା ଜମି। କ'ଣ ହେବ ଆନ୍ସର୍? ଅବଭିୟସ୍ କଥା, the answer is obvious. କେଉଁଟା ନା ରାଜସ୍ଥାନ। କ'ଣ ପାଇଁ ନା ଡେଜର୍ଟ ପଡ଼ିଛି। କ'ଣ ପାଇଁ ଡେଜର୍ଟ ପଡ଼ିଛି? You know the 25% area of Rajasthan is ନଷ୍ଟ, କାହିଁକି ନା ଡେଜର୍ଟ, ଶୁଖିଲା ଥାର୍ ଡେଜର୍ଟ, ଆମର ଥାର୍ ଡେଜର୍ଟ ଅଛି। Yes, you are correct, ହେଲା। ତ ସେଇଟା ହେଲା କଥା, ଆମର ଏରିଆ ହେଲା ରାଜସ୍ଥାନର ନଷ୍ଟ ହେଇଯାଇଛି। ନଷ୍ଟ କ'ଣ ପାଇଁ ହେଇଛି ନା ଡେଜର୍ଟେଡ୍ ଏରିଆ, ହେଲା, ବାଲି ବାଲି ତୁମେ କ'ଣ ହିଁ ଉଗେଇବ, ବେଶୀରୁ ବେଶୀ ସେ ଯେଉଁ କଣ୍ଟା ଗଛ, କ୍ୟାକ୍ଟସ୍, ହେଲା। ତ ଏରିଆ ଅଣ୍ଡର ୱେଷ୍ଟଲ୍ୟାଣ୍ଡ ମାନେ, ୱେଷ୍ଟଲ୍ୟାଣ୍ଡ ମାନେ ଅଳିଆ ଗଦା ନୁହଁ, ୱେଷ୍ଟଲ୍ୟାଣ୍ଡ ମାନେ ଯେଉଁଠି ଉପଜାଉ ଜମିନ ନାହିଁ ଆଉ, ହେଲା, ନଷ୍ଟ ହେଇସାରିଲାଣି। Okay, now come to this, largest ST population କେଉଁଠି? ଲାର୍ଜେଷ୍ଟ ST population କେଉଁଠି? ଲାର୍ଜେଷ୍ଟ ST population କେଉଁଠି? ଲାର୍ଜେଷ୍ଟ ST population କେଉଁଠି? Obvious କଥା, the answer will be Himachal, sorry, answer will be Madhya Pradesh. The answer will be Madhya Pradesh. Largest ST population ହେଲା ତମର ମଧ୍ୟପ୍ରଦେଶରେ। Very good. Now let's go to the next question. The Himalayan mountain system belongs to which one of the following? ହିମାଳୟଟା ଆଙ୍କ ଭିତରୁ କେଉଁ ଟାଇପ୍ର ମାଉଣ୍ଟେନ୍? ସିମ୍ପଲ୍ କ୍ୱେଶ୍ଚନଟା, ମୁଁ ବାରମ୍ବାର କ୍ଲାସ୍ରେ କହିଛି, ଯେଉଁମାନେ କ୍ଲାସ୍ କରିଛ ଆକୁ ବହୁତ ଇଜିଲି ଆନ୍ସର୍ ଦେଇପାରିବ। ହିମାଳୟଟା ଆଙ୍କ ଭିତରୁ କେଉଁ ଟାଇପ୍ ଅଫ୍ ମାଉଣ୍ଟେନ୍? କ'ଣ ହିମାଳୟଟା ଫୁଟିକି ଲାଭା ବାହାରୁଛି କି? ଯଦି ଲାଭା ବାହାରୁଥିବ ତାହେଲେ ସେ ଭୋଲକାନିକ୍ ହେବ, ହେଲା। କ'ଣ ହିମାଳୟଟା ଆର୍ଥ କ୍ରଷ୍ଟ ଫଟେଇକି ବନା ହେଇଛି କି? ବନା ହେଇଥିଲେ ସେ ଗୋଟେ ବ୍ଲକ୍ ମାଉଣ୍ଟେନ୍ ବି ହେବ। ତ କଥା ହେଲା ହିମାଳୟଟା କେଉଁ ଟାଇପ୍ର mountain? Now the Himalaya is a fold mountain, ହେଲା। କ'ଣ ପାଇଁ ଫୋଲ୍ଡ ମାଉଣ୍ଟେନ୍ ନା ଯେତେବେଳେ ଦୁଇଟା ଟେକ୍ଟୋନିକ୍ ପ୍ଲେଟ୍ ଆସିବେ ଆଉ ଆସିକି ଏମିତି କୋଲାଇଡ୍ କରିବେ, ଯାହାକୁ ଆମେ କହୁଛେ destructive plate, sorry, constructive plate, sorry, କ'ଣ କହୁଛେ, ସରି, କ'ଣ କହୁଛେ ଆମେ କନଭର୍ଜିଂ ପ୍ଲେଟ୍, ହେଲା। କନଭର୍ଜିଂ ପ୍ଲେଟ୍, ଯେତେବେଳେ ଦୁଇଟା ପ୍ଲେଟ୍ ଆସିବେ ବାଡ଼େଇ ହେବେ ଏମିତି, ଚାଲରେ ବାଡ଼େଇ ହେବେ ଦୁଇଟା ପ୍ଲେଟ୍, ଆଉ ବାଡ଼େଇ ହେଲା ପରେ କ'ଣ ହୁଏ, ତାଙ୍କ ଭିତରେ ତାଙ୍କ ମଝିରେ ଯେଉଁ ଏରିଆଟା ଥାଏ ସେ ପାଣିଟା, ସେ ପାଣି ତ କହୁଛି ସରି, ସେ ଯେଉଁ ସେଡିମେଣ୍ଟ ଗୁଡ଼ାକ ସେ ରାଇଜ୍ ଅପ୍ କରିଯାଆନ୍ତି, ସେ ଏରିଆକୁ କୁହାଯାଏ ନର୍ମାଲି ଜିଓ ସିଙ୍କ୍ଲାଇନ୍। ଆଉ ସେ ଜିଓ ସିଙ୍କ୍ଲାଇନ୍ଟା ଉଠିଯିବ ଉପରକୁ। ସିମିଲାରଲି ହିମାଳୟରେ ହେଇଥିଲା, କ'ଣ ହେଇଥିଲା ନା ଦୁଇଟା ପ୍ଲେଟ୍ ଥିଲେ, ଗୋଟେ ଆମର ଥିଲା ଏଠି ୟୁରେସିଆନ୍ ପ୍ଲେଟ୍, ଆଉ ଗୋଟେ ଥିଲା ଏଠି ଆମର ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍। ଆଉ ଏଇଥିରୁ ଆମର ଡେକାନ୍ ପାର୍ଟଟା ଭାଙ୍ଗିକି ବାହାରିଥିଲା, ଆସିଲା, ଆସିକି ବାଡ଼େଇ ହେଲା। ବାଡ଼େଇ ହେଲା ଯେତେବେଳେ ଏଠି ଯେଉଁ ଆମର ଜିଓ ସିଙ୍କ୍ଲାଇନ୍ ଥିଲା ତାକୁ କୁହାଯାଉଥିଲା ଟେଥିସ୍ ସି, ହେଲା। ଜିଓଗ୍ରାଫିର କନସେପ୍ଟ ପରେ ବୁଝେଇବି। ତ ଆମର ଟେଥିସ୍ ସି ଥିଲା, ଟେଥିସ୍ର ଯେଉଁ ଜିଓ ସିଙ୍କ୍ଲାଇନ୍, ଆମର ଜିଓ ସିଙ୍କ୍ଲାଇନ୍ ଅଛି, ଜିଓ ସିଙ୍କ୍ଲାଇନ୍ ମାନେ ଖାଲୁଆ ଜାଗା, ଯେଉଁ ଟେଥିସ୍ ଜିଓ ସିଙ୍କ୍ଲାଇନ୍ ଥିଲା ତା ଭିତରେ ଯେଉଁ ସେଡିମେଣ୍ଟ ମାନେ ଥିଲେ ସେମାନେ ସମସ୍ତେ ଏମିତି ଚାପି ହେଇକି ଉପରକୁ ଉଠିଗଲେ।
And that is called a fold mountain. ହେଲା, ସେଡିମେଣ୍ଟ ଗୁଡ଼ାକ ଫୋଲ୍ଡ ହେଇକି ଉପରକୁ ଉଠୁଛନ୍ତି, ତ that is a fold mountain. ତା ସହିତ ହିମାଳୟ ହେଲା ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ୍। ହିମାଳୟ କେମିତି ଫୋଲ୍ଡ ମାଉଣ୍ଟେନ୍? ସିଏ ହେଲା ୟଙ୍ଗେଷ୍ଟ। ୟଙ୍ଗେଷ୍ଟ କ'ଣ ପାଇଁ ନା ଯେତିକି ଫୋଲ୍ଡ ମାଉଣ୍ଟେନ୍ ଅଛନ୍ତି ସମସ୍ତଙ୍କ ଭିତରୁ ସିଏ ହେଲା ଏବେ ସବୁଠୁ ମାନେ ଲେଟ୍ ବନା ହେଇଛି। କେବଳ ସେତିକି ନୁହଁ, ଯେହେତୁ ଇଏ ୟଙ୍ଗେଷ୍ଟ, ଇଏ ହେଲା ଏବେ ବି ଗ୍ରୋ କରୁଛି। It is also in the growing stage. କ'ଣ ପାଇଁ ଗ୍ରୋଇଂ ଷ୍ଟେଜ୍ରେ? କାରଣ ଏଇ ଯେଉଁ ବ୍ଲକଟା ଅଛି, ଏ ବ୍ଲକଟା ଏବେ ବି ଆହୁରି କମ୍ପ୍ରେସ୍ ହେଉଛି। ମାନେ ବର୍ତ୍ତମାନ ଇଏ ଅଲରେଡ଼ି ଲାଗି ସାରିଲାଣି, ଇଏ ଏମିତି ଲାଗି ସାରିଲାଣି ଆଉ ଲାଗିକି ହିମାଳୟ ଅଲରେଡ଼ି ବନା ସାରିଲାଣି, ବଟ୍ ଷ୍ଟିଲ୍ ସିଏ ଆହୁରି କମ୍ପ୍ରେସ୍ ହେଉଛି। ଆଉ କମ୍ପ୍ରେସ୍ ହେବା ଦ୍ୱାରା ସେଡିମେଣ୍ଟ ଗୁଡ଼ାକ ଆହୁରି ଉପରକୁ ଉଠୁଛନ୍ତି and the height of Himalaya is also rising. ଆଗରୁ ହିମାଳୟର ଆମର ଯେଉଁ ମାଉଣ୍ଟ ଏଭରେଷ୍ଟ ଥିଲା, ମାଉଣ୍ଟ ଏଭରେଷ୍ଟର ଉଚ୍ଚତା 8848 ମିଟର୍ସ ବୋଲି କୁହାଯାଉଥିଲା, ବଟ୍ ଏବେ 8850 ମିଟର୍ସ ହେଇଯାଇଛି। କ'ଣ ପାଇଁ ନା ଉଚ୍ଚତା ବଢ଼ୁଛି, ସେମାନେ ଆହୁରି ବାଡ଼େଇ ହେଉଛନ୍ତି। ହେଲା, ଆଉ ସେଇଥିପାଇଁ ଏଇ ଅଞ୍ଚଳରେ ବହୁତ ଆମର ଆର୍ଥକ୍ୱେକ୍ ମଧ୍ୟ ଦେଖାଯାଏ, ଟେକ୍ଟୋନିକ୍ ଇନଷ୍ଟାବିଲିଟି ଦେଖାଯାଏ, ବହୁତ ସାରା ଆର୍ଥକ୍ୱେକ୍ ହେଉଛି। ହେଲା, ଜାଣିଥାଅ ଏସବୁ। ତ ଇଏ ହେଲା ଆମର ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ୍। ଠିକ୍ ଅଛି, ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ୍ କାହା ପାଇଁ ବନା ହେଲା? ଆମର ୟୁରେସିଆନ୍ ପ୍ଲେଟ୍ ଆଉ ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଏମାନେ ଯାଇକି ବାଡ଼େଇ ହେଇଛନ୍ତି। ଆଉ ମଝିରେ କିଏ ଥିଲା? ମଝିରେ ଥିଲା ଟେଥିସ୍ ସି। ମଝିରେ ଥିଲା ଟେଥିସ୍ ସି ତ କହିବିନି ସେ, that was a geosyncline. Okay, ଚମତ୍କାର। ନେକ୍ସଟ ଦେଖିବା, the oldest mountain in India according to geophysical history, sorry, geographical history. ଭାରତବର୍ଷରେ ଯେଉଁ ପାହାଡ଼ ପର୍ବତ ଅଛନ୍ତି ତାଙ୍କ ଭିତରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ କେଉଁଟା? ଇଜି କ୍ୱେଶ୍ଚନଟା, ଇଜି କ୍ୱେଶ୍ଚନଟା। କେଉଁଟା ନା ଆରବଳି। କେଉଁଟା ନା ଆରବଳି। ଆରବଳିଟା ବି ଗୋଟେ ଫୋଲ୍ଡ ମାଉଣ୍ଟେନ୍, ଆରବଳିଟା ବି ଗୋଟେ ଫୋଲ୍ଡ ମାଉଣ୍ଟେନ୍, କିନ୍ତୁ ଇଏ ହେଲା ସବୁଠୁ ପୁରୁଣା ଫୋଲ୍ଡ ମାଉଣ୍ଟେନ୍। ସେଇଥିପାଇଁ ୟାକୁ ରେଲିକ୍ଟ ଆଣ୍ଡ ରେସିଡୁଆଲ ହେଲା, ରିଲିକ୍ଟ ଆଣ୍ଡ ରେସିଡୁଆଲ ମାଉଣ୍ଟେନ୍ ବୋଲି ମଧ୍ୟ କୁହାଯାଉଛି। କାରଣ ବର୍ତ୍ତମାନ ଆର କିଛି ଆଉ ଅବଶେଷ ବଞ୍ଚିଛି, ଏଇଟା ପୁରାପୁରି ପୂର୍ବ କାଳରେ ଯେମିତି ପୁରା ଭଲ ଡେଭଲପ୍ ଫର୍ମରେ ଥିଲା ଆଉ ସେମିତି ହେଇକି ନାହିଁ। ସମୟ ସହିତ ଇରୋଜନ୍ ହେଇକି, ନଈ ବୋହିକି ବହୁତ ସାରା ତାର ହାଇଟ୍ କମିଗଲାଣି, ଆଉ ବର୍ତ୍ତମାନ ସେ residual mountain, residual fold mountain ହିସାବରେ ତାକୁ ଗଣା ହେଉଛି। ହେଲା, ତ ଆରବଳି ହେଲା ଆମର ସବୁଠୁ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ସ। ଠିକ୍ ଅଛି। ଆଚ୍ଛା, ମୋତେ କିଏ କହିପାରିବ କି ଆରାବଳିର ଆମର ହାଇଏଷ୍ଟ ପିକ୍ କେଉଁଟା? ଆରାବଳିର ହାଇଏଷ୍ଟ ପିକ୍ କେଉଁଟା? ଏଇଟା ତ ସମସ୍ତେ ଜାଣିଥିବା। ଆରାବଳିର ହାଇଏଷ୍ଟ ପିକ୍ କେଉଁଟା? ଆରାବଳିର, ଭେରି ଗୁଡ୍, ଆରାବଳିର ହାଇଏଷ୍ଟ ପିକ୍ ହେଲା ଗୁରୁ ଶିଖର। ଆରାବଳିର ହାଇଏଷ୍ଟ ପିକ୍ ହେଲା ଗୁରୁ ଶିଖର, ନୁହଁ କି? ଯଦି କଥା ପଡ଼ିଛି ପିକ୍ର, ତାହେଲେ ସମସ୍ତଙ୍କର ପିକ୍ କଥା ହେଇଯିବା। ମୋତେ କହିବ ସତପୁରାର ହାଇଏଷ୍ଟ ପିକ୍ କେଉଁଟା? ଭେରି ଗୁଡ୍, କୁହା ଏବେ ସତପୁରାର ହାଇଏଷ୍ଟ ପିକ୍ କେଉଁଟା? ସତପୁରାର ହାଇଏଷ୍ଟ ପିକ୍ କେଉଁଟା କହିଲ ଦେଖିବା। ସତପୁରାର ହାଇଏଷ୍ଟ ପିକ୍ କେଉଁଟା? ସାର୍ ଶୀଘ୍ର କୁହ, ସତପୁରାର ହାଇଏଷ୍ଟ ପିକ୍ କେଉଁଟା? ହଁ, ଠିକ୍ ଅଛି, ଆରବଳିର ହେଇଗଲା ଗୁରୁ ଶିଖର, ଫାଇନ୍, ୟେସ୍। ସତପୁରାର ହେଲା ଧୂପଗଡ଼। ସତପୁରାର କ'ଣ ନା ଧୂପଗଡ଼, ଭେରି ଗୁଡ୍। ମୋତେ ଏବେ କୁହ ନୀଳଗିରିର ହାଇଏଷ୍ଟ ପିକ୍ କେଉଁଟା? ନୀଳଗିରିର ହାଇଏଷ୍ଟ ପିକ୍ କେଉଁଟା? ଭେରି ଗୁଡ୍, ଭେରି ଗୁଡ୍। ନୀଳଗିରିର ହାଇଏଷ୍ଟ ପିକ୍ କେଉଁଟା? ନୀଳଗିରିର ହାଇଏଷ୍ଟ ପିକ୍ କେଉଁଟା? ଭେରି ଗୁଡ୍। ଏବେ କୁହ ମୋତେ ନୀଳଗିରିର ହାଇଏଷ୍ଟ ପିକ୍ କେଉଁଟା? ନୀଳଗିରିର, ଭେରି ଗୁଡ୍, ନୀଳଗିରିର ଡୋଡା ବେଟା, ସାବାସ। ନୀଳଗିରି ହେଲା ଡୋଡା ବେଟା, ନୀଳଗିରି ହେଲା ଡୋଡା ବେଟା। ଓକେ, ଏବେ କୁହ ବିନ୍ଧ୍ୟାର ହାଇଏଷ୍ଟ ପିକ୍ କେଉଁଟା? ବିନ୍ଧ୍ୟାର ହାଇଏଷ୍ଟ ପିକ୍ କେଉଁଟା? ବିନ୍ଧ୍ୟାର ହାଇଏଷ୍ଟ ପିକ୍ କେଉଁଟା? ସତପୁରାର ଗଲା ଧୂପଗଡ଼, ବିନ୍ଧ୍ୟାର କେଉଁଟା? ବିନ୍ଧ୍ୟାର ହାଇଏଷ୍ଟ ପିକ୍ କେଉଁଟା? ବିନ୍ଧ୍ୟାର ହାଇଏଷ୍ଟ ପିକ୍ କେଉଁଟା? ଚାଲ ଚାଲ ଶୀଘ୍ର କୁହ, ବିନ୍ଧ୍ୟାର ହାଇଏଷ୍ଟ ପିକ୍ କେଉଁଟା? ବିନ୍ଧ୍ୟାର ହାଇଏଷ୍ଟ ପିକ୍ କେଉଁଟା? ବିନ୍ଧ୍ୟାର ହାଇଏଷ୍ଟ ପିକ୍ କେଉଁଟା? ଓକେ, ଆମର ହେଲା ସଦ୍ଭାବନା ଶିଖର। କେଉଁଟା ନା ସଦ୍ଭାବନା ଶିଖର। ଠିକ୍ ଅଛି, ବିନ୍ଧ୍ୟାର ହାଇଏଷ୍ଟ ପିକ୍ କେଉଁଟା ନା ସଦ୍ଭାବନା ଶିଖର। ଆଉ ସେ ସଦ୍ଭାବନା ଶିଖରକୁ କ'ଣ କହନ୍ତି? ଗୁଡୱିଲ୍ ପିକ୍ ବୋଲି ମଧ୍ୟ କୁହନ୍ତି। ହେଲା, ଏନିୱେ, ତ କଥା ହେଲା ଇଏ। ନେକ୍ସଟ ଯିବା, ହାଇଏଷ୍ଟ ହାଇ କ'ଣ ଦେଇଛି? ହଁ, highest mountain peak in India, highest mountain peak in India ହେଲା।
ସଦ୍ଭାବନା ଶିଖରକୁ ଗୁଡୱିଲ୍ ପିକ୍ ମଧ୍ୟ କୁହାଯାଏ। କୁହ, highest mountain peak in India କୋଉଟା? Highest mountain peak in India କୋଉଟା? କାଞ୍ଚନା। ତୁମେ କାଲି ଫିଲ୍ମ ଦେଖି ପଳେଇ ଆସିଛ କି? Highest mountain peak in India କୋଉଟା? Yes, the highest mountain peak in India will be the Kanchenjunga peak. ହେଲା, highest mountain peak in India will be Kanchenjunga peak. ମତେ କହିଲ ଦେଖିବା, ଆମର ୱାର୍ଲଡର ହାଇଏଷ୍ଟ ପିକ୍ କୋଉଟା? ଅବଭିୟସ୍ କଥା, ୱାର୍ଲଡର ହାଇଏଷ୍ଟ ପିକ୍ ହେଲା ଆମର ମାଉଣ୍ଟ ଏଭରେଷ୍ଟ ଆଣ୍ଡ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ପିକ୍ ହେଲା ମାଉଣ୍ଟ K2, ଯାହାକୁ ଆମେ ଗଡୱିନ୍ ଅଷ୍ଟିନ୍ ବୋଲି ମଧ୍ୟ କହୁଛେ, ଯାହାକୁ ଆମେ ଗଡୱିନ୍ ଅଷ୍ଟିନ୍ ବୋଲି ମଧ୍ୟ କହୁଛେ। କିନ୍ତୁ ଇଏ ଯେହେତୁ ଡିସ୍ପ୍ୟୁଟ୍ ଏରିଆରେ ଅଛି, ଆକୁ ଆମେ ନିଜର ବୋଲି କହିବାନି। ବେଟର ଆମର କାଞ୍ଚନଜଙ୍ଘା ହେବ ଇଣ୍ଡିଆର ହାଇଏଷ୍ଟ ପିକ୍। ଓକେ, ଏଇଟା କ'ଣ ଦେଖିଲୁ? ନେକ୍ସଟ ଦେଖିବା। ହେଲା, ତାପରେ which of the following is the correct sequence of the age of formation from the youngest to the oldest given mountain ranges? Youngest to oldest ଟିକେ ରେଞ୍ଜ କରିବ, କୋଉଟା ସବୁଠୁ ଶୀଘ୍ର ବନା ହେଇଛି ଆଉ କୋଉଟା ସବୁଠୁ ଲେଟ୍ ବନା ହେଇଛି। ହେଲା, କୋଉଟା ସବୁଠୁ ଶୀଘ୍ର ବନା ହେଇଛି ଆଉ କୋଉଟା ସବୁଠୁ ଲେଟ୍ ବନା ହେଇଛି। ଏଇଟା ବି ଗୋଟେ ଇଜି କ୍ୱେଶ୍ଚନଟା ହବ। Youngest to oldest, oldest to youngest ନୁହଁ, ୟଙ୍ଗେଷ୍ଟ ଟୁ ଓଲ୍ଡେଷ୍ଟ। କ'ଣ ହବ? ଓକେ, ତମ ଆନ୍ସର ହବ ଏ ହବ ଆନ୍ସର। କାହିଁକି ନା ଆମେ ଦେଖିଲେ ହିମାଳୟ ହେଲା ତମର ସବୁଠୁ ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ୍ସ। ହିମାଳୟ ହେଲା ତମର ସବୁଠୁ ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ୍। ତାପରେ ଯଦି ଆମେ ଦେଖିବା ୱିଥ୍ ଟାଇମ୍ ପରେ ଆମର ବିନ୍ଧ୍ୟା ବନା ହେଇଛନ୍ତି, ତାପରେ ୱେଷ୍ଟର୍ଣ୍ଣ ଘାଟ ହେଇଛନ୍ତି ଆଣ୍ଡ ସବୁଠୁ ଲାଷ୍ଟ ଡେକାନ୍ ଟ୍ରାପ୍ ହେଇଛନ୍ତି। ଆଉ ଡେକାନ୍ ଟ୍ରାପ୍ କ'ଣ ନା ଡେକାନ୍ ଟ୍ରାପ୍ ହେଲା ସବୁଠୁ ଓଲ୍ଡେଷ୍ଟ ଆଣ୍ଡ ଷ୍ଟେବଲ୍ ମୋଷ୍ଟ ଯେଉଁ ପାର୍ଟ ଅଫ୍ ଇଣ୍ଡିଆ। ୟେସ୍, କେଉଁଟା ନା ଆମର ଯେଉଁ ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଆସିଥିଲା, ସେଠୁ ଆମର ଡେକାନ୍ ଟ୍ରାପ୍ ଫର୍ମେସନ୍ ହେଇଛି। ଆଉ ଡେକାନ୍ ଟ୍ରାପ୍ କେମିତି ହେଇଛି ନା due to the formation of due to lava. ଆଉ କେଉଁ ଲାଭା ନା due to basaltic lava, basaltic lava ହେଲା। ତ ଲାଭା ବାହାରିକି ଲାଭା ସ୍ପ୍ରେଡ୍ ହେଇକି ଡେକାନ୍ ଟ୍ରାପ୍ ଫର୍ମେସନ୍ ହେଇଛନ୍ତି। ଆଉ this is the oldest and stable most part ପେନିନସୁଲାରେ ଆମର ଅଛି। ଓକେ, ତ ଇଏ ଗଲା ତମର 22 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Arakan Yoma, Arakan Yoma is the extension of Himalayas. ତ ଇଏ କେଉଁ ଦେଶରେ ଅଛି? ଆଚ୍ଛା, ଆଉ ଗୋଟେ କଥା, ବାସାଲ୍ଟିକ୍ ଲାଭା ମାନେ କ'ଣ? ଲାଭା ଦୁଇ ପ୍ରକାରର, କ'ଣ? ଗୋଟେ ହେଲା ଆସିଡ଼ିକ୍ ଲାଭା, ଗୋଟେ ହେଲା ବାସାଲ୍ଟିକ୍ ଲାଭା। ଯେଉଁ ଲାଭା ଅଛି, ଲାଭା ଦୁଇ ପ୍ରକାରର, ଗୋଟେ ହେଲା ଆସିଡ଼ିକ୍ ଲାଭା, ଜାଣିଥାଅ ଆସିଡ଼ିକ୍ ଲାଭା, ଆଉ ଗୋଟେ ହେଲା ବେସିକ୍ ବା basaltic lava, basic or basaltic lava. Difference କ'ଣ? ଯେଉଁଟା ଆସିଡ଼ିକ୍ ଲାଭା, ଆସିଡ଼ିକ୍ ଲାଭାରେ ସ୍ୟାଣ୍ଡ କଣ୍ଟେଣ୍ଟ ବା ସିଲିକା କଣ୍ଟେଣ୍ଟ ବେଶୀ ଥାଏ। ଯେହେତୁ ସ୍ୟାଣ୍ଡ କଣ୍ଟେଣ୍ଟ ବା ସିଲିକା କଣ୍ଟେଣ୍ଟ ବେଶୀ ଅଛି, ଦ ଆସିଡ଼ିକ୍ ଲାଭା is ବହଳିଆ, it is viscous. ଯେହେତୁ ଗୋଟେ ଭିସ୍କସ୍ ଫ୍ଲୁଇଡ୍, ଗୋଟେ ଆସିଡ଼ିକ୍ ଲାଭା ଗୋଟେ ଭିସ୍କସ୍ ଫ୍ଲୁଇଡ୍ ମାନେ ବହଳିଆଟା। ତ ଯେହେତୁ ବହଳିଆ, ଫୁଟିଲା ବେଳେ ସେ ଫୁଟିକି ବାହାରେ ପୁରା ଜୋରେ, ବହଳିଆଟା ହେଲା। କିନ୍ତୁ basaltic lava, basaltic lava is it doesn't have, ମାନେ ୟାର ବେଶୀ ସିଲିକା କଣ୍ଟେଣ୍ଟ ନାହିଁ, ବେଶୀ ସେଥିରେ ସ୍ୟାଣ୍ଡ ନାହିଁ। ଯେହେତୁ ବେଶୀ ସ୍ୟାଣ୍ଡ ନାହିଁ, ତେଣୁ ଏଇଟା ଟିକେ ପାଣିଆ। ତ ପାଣିଆ ହେଲେ ଇଏ ବାହାରିଲେ ବୋହିଯାଏ। ତ ବାସାଲ୍ଟିକ୍ ଲାଭାଟା ବହଳିଆ, ସରି, ଆସିଡ଼ିକ୍ ଲାଭାଟା ବହଳିଆ, ଇଏ ବେଶୀ ବୋହିବନି। ବାସାଲ୍ଟିକ୍ ଲାଭାଟା ବୋହିଯିବ because it is more fluid. ଠିକ୍ ଅଛି, ଓକେ। ତ ଆନ୍ସର କ'ଣ ହେବ ୟାର? ଆରାକାନ ୟୋମା। ଆରାକାନ ୟୋମାଟା କେଉଁଠି? Yes, it is in Myanmar, it is in Myanmar. ହେଲା, ତ ଯେଉଁ ଆରାକାନ ୟୋମାଟା ଆମର ଇଣ୍ଡିଆ ଆଉ ମ୍ୟାନମାରକୁ ସେପାରେଟ୍ କରୁଛି। କେଉଁଠି ନା ଇଣ୍ଡିଆ ଆଣ୍ଡ ମ୍ୟାନମାରକୁ ସେପାରେଟ୍ କରୁଛି କିଏ? ଆରାକାନ ୟୋମା। ଆଉ ତା ସହିତ ଆକୁ ରାଖାଇନ ୟୋମା ବୋଲି ମଧ୍ୟ କୁହାଯାଏ। ୟେସ୍, ଆକୁ ରାଖାଇନ ୟୋମା ବୋଲି ମଧ୍ୟ କୁହାଯାଏ। ହେଲା, ରାଖାଇନ ୟୋମା ବୋଲି ମଧ୍ୟ କୁହାଯାଏ। Okay, very good. ତାପରେ ମ୍ୟାଚ୍ କରିବା, କେଉଁ ପାସ୍ଟା କେଉଁ ରାଜ୍ୟରେ ଅଛି। ଚାଲ, କେଉଁ ପାସ୍ଟା କେଉଁ ରାଜ୍ୟରେ ଅଛି ମ୍ୟାଚ୍ କର। କେଉଁ ପାସ୍ଟା କେଉଁ ରାଜ୍ୟରେ ଅଛି?
ଚାଲ, ଶୀଘ୍ର ଶୀଘ୍ର ମ୍ୟାଚ୍ କର। ପୀର ପାଞ୍ଜାଲ କୋଉଠି, ଧୌଲାଧାର କୋଉଠି, ନାଗଟିବ୍ବା କୋଉଠି ଆଉ ମିସମି ହିଲ୍ସ କୋଉଠି ଅଛନ୍ତି? ତମେ ଏଥିରୁ ବହୁତ ଇଜିଲି ମ୍ୟାଚ୍ କରିଦେବ କିଛିଟା, ଯେମିତିକି ପୀର ପାଞ୍ଜାଲ। ପୀର ପାଞ୍ଜାଲ କୋଉଠି ନା ପୀର ପାଞ୍ଜାଲ ତମର ଜାମ୍ମୁ କାଶ୍ମୀରରେ, ଅବଭିୟସ୍ କଥା। ଧୌଲାଧାର କୋଉଠି? ଧୌଲାଧାର ତମର ହିମାଚଳ ପ୍ରଦେଶରେ। ତାପରେ ନାଗଟିପ୍ପା, ନାଗଟିପ୍ପାଟା କହୁଛି, ନାଗଟିପ୍ପା ତମର ଉତ୍ତରାଖଣ୍ଡରେ। ତ ମିସ୍ମି କୁଆଡ଼େ ପଳେଇଲା? ମିସ୍ମି ପଳେଇଲା ଅରୁଣାଚଳକୁ, ହେଲା। ତ ସେଇ ହିସାବରେ ତମର ଆନ୍ସର କ'ଣ ହେବ? ସେଇ ହିସାବରେ ତମର ଆନ୍ସର କ'ଣ ହେବ? ତମ ଆନ୍ସର ହେଇଯିବ ଏ ଗଲା 3କୁ, ଏ 3 ହେଲେ okay, this one might be the answer, B or C. D ହେବ 1, ଡି ହେବ ମିସ୍ମି ହିଲ୍ସ 1, ଡି 1 ହେବ ଏଇଟା, ଡି 1 ହେଲା ବି ତମ ଆନ୍ସର, ଠିକ୍ ଅଛି, ବି ହେଲା ଆନ୍ସର। ଓକେ, ଚଲ। The transport route connecting the Kashmir from Leh, Kashmir from Leh crosses the high mountain ranges at the କୋଉ ପାସ୍? ଶୀଘ୍ର ଶୀଘ୍ର ଆନ୍ସର ଦିଅ, ଶୀଘ୍ର ଶୀଘ୍ର ଆଉ କିଛିଟା କ୍ୱେଶ୍ଚିନ୍ କରିବା, because ସମୟ ଆମ ହାତରେ ବହୁତ ଲିମିଟେଡ୍। ଶୀଘ୍ର ଶୀଘ୍ର କରିକି ଆମେ ଆଗକୁ ବଢ଼ିବା। ଚଲ, ଆନ୍ସର ଦିଅ। ତ ବର୍ତ୍ତମାନ ଯେଉଁ ଟ୍ରାନ୍ସପୋର୍ଟ ରୁଟ୍ଟା କାଶ୍ମୀର ଆଉ ଲେହକୁ କନେକ୍ଟ କରୁଛି, ସେ କେଉଁ ପାସ୍ ଦେଇକି ଯାଉଛି? ଶୀଘ୍ର ଶୀଘ୍ର କହିବା, ସେ କେଉଁ ପାସ୍ ଦେଇକି ଯାଉଛି? ସିଏ କେଉଁ ପାସ୍ ଦେଇକି ଯାଉଛି? କାଶ୍ମୀର ଆଉ ଲେହ କେଉଁ ପାସ୍ ଦେଇକି ଯାଉଛି ନା it goes through the Karakoram Pass. It goes through the Karakoram Pass, Karakoram Pass, ଠିକ୍ ଅଛି, କାରାକୋରମ ପାସ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲ। Which one of the following is not the part of Eastern Ghat? ଆଙ୍କ ଭିତରୁ କୋଉଟା ଇଷ୍ଟର୍ନ ଘାଟର ପାର୍ଟ ନୁହଁ? ଶୀଘ୍ର ଆନ୍ସର ଦେବା, ଆଉ ଡେରି କରିବା ନାହିଁ, ପିଟିବା, ହେଲା, ପିଟିବା ଶୀଘ୍ର। ଆଙ୍କ ଭିତରୁ କୋଉଟା ଇଷ୍ଟର୍ନ ଘାଟର ପାର୍ଟ ନୁହଁ? ଆଙ୍କ ଭିତରୁ କୋଉଟା ଇଷ୍ଟର୍ନ ଘାଟର ପାର୍ଟ ନୁହଁ? କୋଉଟା ନୁହଁ? Yes, the answer is Illamalai Hills, ଯାହାକୁ ଆମେ କାର୍ଡାମମ୍ ହିଲ୍ସ ବି କହୁଛେ, ଯାହାକୁ ଆମେ କାର୍ଡାମମ୍ ହିଲ୍ସ ବି କହୁଛେ, କାର୍ଡାମମ୍ ହିଲ୍ସ। ଆଉ ଇଏ ହେଲା ତମର ୱେଷ୍ଟର୍ନ ଘାଟର ପାର୍ଟ। ଇଏ ତମର କାହାର ନା ୱେଷ୍ଟର୍ନ ଘାଟର ପାର୍ଟ। ତମ ଆନ୍ସର ହବ ଡି। ତାପରେ ଦେଖିବା କୋଡ଼ାଇକାନାଲ। କୋଡ଼ାଇକାନାଲଟା କୋଉଠି ଅଛି? କୋଡ଼ାଇକାନାଲ, ଶୀଘ୍ର ଶୀଘ୍ର, ଆଉ ଡେରି କରିବାନି, ସମୟ ବହୁତ କମ୍ ଅଛି। କୁହ, କୋଡ଼ାଇକାନାଲଟା କୋଉଠି ଅଛି ଆଉ କୋଉ ହିଲ୍ସରେ ଅଛନ୍ତି? We know Kodaikanal is in Tamil Nadu. Kodaikanal is in Tamil Nadu, ହେଲା। କୋଉ ହିଲ୍ସରେ ଅଛି କୋଡ଼ାଇକାନାଲଟା? କୋଉ ହିଲ୍ରେ ଅଛି? ଚାଲ, ଭେରି ଗୁଡ୍, ପାଲି ହିଲ୍ରେ। କୋଉଠି ନା ପାଲି ହିଲ୍ରେ, ସାବାସ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following statement is not correct? ଆଙ୍କ ଭିତରୁ କୋଉଟା ଭୁଲ ଅଛି? ଚାଲ ଶୀଘ୍ର, ଆଙ୍କ ଭିତରୁ କୋଉଟା ଭୁଲ ଅଛି? Black cotton soil of North West India was formed by the weathering of basaltic lava rocks. ଏ ଦେଖ, ବାସାଲ୍ଟିକ୍ ଲାଭା, ମୁଁ ଜଷ୍ଟ ବୁଝେଇଦେଲି କ'ଣ ସେଟା। ତାପରେ sedimentary rocks are distinguished from other types of rocks by the presence of distinct layers. Sedimentary rock କେମିତି ହୁଏ? ଲେୟାର ବାଇ ଲେୟାର ଫର୍ମେସନ୍। ତ ଅବଭିୟସଲି ଏ ଷ୍ଟେଟମେଣ୍ଟଟା ଠିକ୍ ଅଛି। Granite has large crystal of quartz, feldspar and mica in it. Obviously ଏଇଟା ବି ଠିକ୍ ଅଛି, ହେଲା। ଏସବୁ ଠିକ୍ ଅଛନ୍ତି। ସେ ପଚାରିଛି କ'ଣ ଭୁଲ କୋଉଟା? ଭୁଲ ହେଲା a metamorphic rock is softer and less compact than the original type. ଆମେ ଜାଣିଛେ, ଶୁଣ, ଆମେ ଜାଣିଛେ ଯେଉଁ ଇଗ୍ନିୟସ୍ ରକ୍ ଅଛି ଆଣ୍ଡ ସେଡିମେଣ୍ଟାରୀ ରକ୍ ଅଛି, ଏମାନେ ହାଇ ଟେମ୍ପରେଚର ଆଉ ହାଇ ପ୍ରେସର ଯେତେବେଳେ ପାଆନ୍ତି, ପାଇଲା ପରେ ସେମାନେ ହେବେ ମେଟାମର୍ଫିକ୍। ତ ଯେହେତୁ ସେମାନେ ହାଇ ଟେମ୍ପରେଚର ହାଇ ପ୍ରେସର ପାଇଥାନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି, ତେଣୁ ସିଏ ସଫ୍ଟ ଚାନ୍ସ ନାହିଁ, ଠିକ୍ ଅଛି। This statement is wrong. ତମ ଆନ୍ସର କ'ଣ ହେବ? ଡି। ଯିବା 29କୁ। Which of the following relates to the formation of Himalaya? ଆମେ ଆ ବିଷୟରେ 50 ଥର କଥା ହେଇଗଲେଣି, ତ this is a very simple question now. କୁହ ଦେଖିବା, ହିମାଳୟର ଫର୍ମେସନକୁ ନେଇକି କୋଉଟା ଠିକ୍ ଅଛି? ଆମେ ଦେଖିଥିଲେ କି ଦୁଇଟା ପ୍ଲେଟ୍ ଆସିଲେ, ଗୋଟେ ହେଲା ୟୁରେସିଆନ୍ ପ୍ଲେଟ୍, ଆଉ ଗୋଟେ ହେଲା ଆମର, ୟେସ୍, ଆଉ ଗୋଟେ ହେଲା ଆମର ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍, ବାଡ଼େଇ ହେଲେ। ଆଉ ଯେଉଁ ଟେଥିସ୍ ଜିଓ ସିଙ୍କ୍ଲାଇନ୍ ଥିଲା, କୋଉଟା ଟେଥିସ୍ ଜିଓ ସିଙ୍କ୍ଲାଇନ୍ ଥିଲା, ଟେଥିସ୍ ଜିଓ ସିଙ୍କ୍ଲାଇନ୍ର ସେଡିମେଣ୍ଟ ଗୁଡ଼ାକ ଉପରକୁ ଉଠିଗଲେ ଆଉ ଉଠିକି ଆମର ୟଙ୍ଗେଷ୍ଟ ଫୋଲ୍ଡ ମାଉଣ୍ଟେନ୍ ହିମାଳୟକୁ ବନାଇଲେ। ତ answer will be C. Okay, ଆଜି ପାଇଁ ଲାଷ୍ଟ କ୍ୱେଶ୍ଚନ୍, ଆଜି ପାଇଁ ଲାଷ୍ଟ କ୍ୱେଶ୍ଚନ୍ କି ଆଙ୍କ ଭିତରୁ ସବୁଠୁ ଅଧିକ ଅର୍ଥକ୍ୱେକ୍କୁ ପ୍ରୋନ୍ କୋଉଟା? ଆଙ୍କ ଭିତରୁ ସବୁଠୁ ଅଧିକ ଅର୍ଥକ୍ୱେକ୍କୁ ପ୍ରୋନ୍ କୋଉ ଏରିଆ ହେଲା? ଆଙ୍କ ଭିତରୁ ସବୁଠୁ ଅଧିକ ଆର୍ଥକ୍ୱେକ୍କୁ ପ୍ରୋନ୍ କୋଉ ଏରିଆ? ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି ଏଇ ଜିନିଷଟା, ବାରମ୍ବାର ବାରମ୍ବାର ଏଇ କନସେପ୍ଟଟା ଡିସ୍କସ୍ ହେଇଛି। Yes, your answer will be young fold mountains, because ସେମାନେ ଏବେ ବି ରାଇଜିଂ ଷ୍ଟେଜ୍ରେ ଥାଆନ୍ତି, ଯେମିତିକି ହିମାଳୟ। ତ ଏବେ ବି ସେ ପ୍ଲେଟ୍ ଦୁଇଟା ପିଟି ହେଉଛନ୍ତି ଆଉ ସେ ରାଇଜ୍ କରୁଛି, ଆଉ ସେଇଥିପାଇଁ that region is tectonically very active, earthquake ହେଉଛି, ଠିକ୍ ଅଛି। ତ ଆଜି ପାଇଁ ଏତିକି ରଖିବା।
ଆଶା କରୁଛି ତୁମକୁ କ୍ଲାସ୍ ଭଲ ଲାଗିଥିବ। ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯେଉଁମାନେ ପରେ ରେକର୍ଡ଼ିଂ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା? Okay, see you in the next class. All the very best to you and take care. Tata,